ବନ୍ଦେହं ଶ୍ରୀଗୁରୁଶ୍ରୀଯୁତପଦକମलं ଶ୍ରୀଗୁରୁनं ବୈଷ୍ଣବାଶ୍ଚ ଶ୍ରୀରୂପं ସାଗ୍ରଜାतं सहगणरघुनाथनित्यं तं सञ्जयं साद्वैतं सावधूतं परिजनसहित कृष्णचैतन्यदेवं श्रीराधाकृष्णपादनं सहगणललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरंगी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नारायणं नमस्कृतं नरं चैव नरोत्तमं देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्दमाधवं। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानं पावनेभ्यः वैष्णवेभ्यो नमो नमः। नष्टप्रायेषु भद्रेषु नित्यं भागवत सेवया भगवत उत्तमश्लोके भक्तिर्भवति नैष्ठिकी। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय जय श्री राधा माधव की जय, श्री श्री राधा कृष्णचंद्र की जय, जय जय कृष्ण बलराम की जय, निताय गौरचंद्र की जय, जय जय श्री प्रहलाद नरसिंह भगवान की जय, श्री जगन्नाथ बलभद्र माँ सुभद्रा मैया की जय, श्री श्री बाल गोपाल महाराज की जय, अनंत कोटि वैष्णव वृंद की जय, जय जय श्री श्री अभय चरणारविंद भक्ति वेदांत श्रील प्रभुपाद की जय, जय पताका स्वामी गुरु महाराज की जय, निताय गौर गृह प्रेमानंदे हरि हरि बोलो। हरे कृष्ण। श्री श्री गुरुदेव ଶ୍ରୀ ଅଭୟଚରଣାରବିନ୍ଦ ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ। ଶ୍ରୀ ଗୁରୁ ମହାରାଜଙ୍କ ଚରଣ କମଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ଗୁରୁଜନ ସମସ୍ତ ବୈଷ୍ଣବଙ୍କ ଚରଣ ତଳେ ମୋର କୋଟି କୋଟି ବିନମ୍ର ପ୍ରଣାମ ପ୍ରଭୁ, ଏବଂ ସମସ୍ତ ଭକ୍ତବୃନ୍ଦଙ୍କ ନମ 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 ପ୍ରଣାମ। ହରେ କୃଷ୍ଣ। ଆଜି ବହୁତ ସୁନ୍ଦର ଟପିକ୍ ଶ୍ରୀମଦ୍ ଭଗବତ ଗୀତାରୁ, ଏବଂ ଶ୍ରୀମଦ୍ ଭଗବତ ଗୀତାରୁ ଆମେ ଜାଣିବା ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଅର୍ଜୁନକୁ କ'ଣ ବୁଝେଇଛନ୍ତି ଏବଂ ଶ୍ରୀଲ ପ୍ରଭୁପାଦ ଭଗବତ ଗୀତାରେ କ'ଣ ଉପାଖ୍ୟାନ କରିଛନ୍ତି, ଯେ କି ଆମେ ସେ ବିଷୟରେ ଜାଣିବା ଯେ ଭଗବତ ଗୀତାରୁ ଆମେ ଶିକ୍ଷା କରିବା ଉଚିତ ଯେ ଭଗବାନ ହେଉଛନ୍ତି କ'ଣ। ପ୍ରଥମେ ଜାଣିବା ଭଗବାନ କ'ଣ, ଇଏ ଜୀବଗଣ ସବୁ କ'ଣ, ଇଏ ଜୀବାତ୍ମା, ପରମାତ୍ମା ଏବଂ ଭଗବାନ, ଏ ବିଷୟରେ ଆମେ ଜାଣିବା। ଏବଂ ପ୍ରକୃତି କ'ଣ, ଆମେ ଯେଉଁ ପ୍ରକୃତିରେ ରହିଛେ, ପ୍ରକୃତି ଋତୁ ପରିବର୍ତ୍ତନ କରୁଛି, ତେଣୁ ଏ ପ୍ରକୃତି ବି କ'ଣ, ଏହା କିପରି କାଳ ଦ୍ୱାରା ନିୟନ୍ତ୍ରଣ ହେଉଛି, ଜୀବମାନଙ୍କର ପ୍ରକୃତରେ ସତ୍ କର୍ମ ରିଏଲ କର୍ମ ତାହା ବି କ'ଣ, ଆମେ ସବୁ ଭଗବତଗୀତାରୁ ପଢ଼ିଲେ ବୁଝିବା। ଆମେ ସେଇ ବିଷୟରେ ଆମେ ଆଜି ପଢ଼ିବା ଯେ କି ପ୍ରକୃତରେ ଯେ କି ଭଗବାନ କ'ଣ, ସେ ବିଷୟରେ ପ୍ରଭୁପାଦ କ'ଣ ଉପାଖ୍ୟାନ କରିଛନ୍ତି। ଆମେ ପ୍ରଭୁପାଦଙ୍କ ଶରଣାଗତ ହେଇ ଆମେ ପଢ଼ିବା ଏବଂ ଜାଣିବା। କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଜାଣିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଅଳ୍ପ ଟିକେ ଜାଣିକିରି ହେଲେ କିଛି ନୁହେଁ। ତେଣୁ ସେଥିପାଇଁ little learning is very very dangerous. ସମ୍ପୂର୍ଣ୍ଣ ବୁଝିବେ, ସମ୍ପୂର୍ଣ୍ଣ ଜାଣିବେ, ତେବେ ଯାଇକି ଆମେ କୌଣସି ଫଳପ୍ରାପ୍ତି ହେଇପାରିବ। ତେଣୁ ଶ୍ରୀମଦ୍ ଭଗବତ ଗୀତାର ଭଗବାନ କୃଷ୍ଣଚନ୍ଦ୍ର କ'ଣ ବୁଝେଇଛନ୍ତି ଅର୍ଜୁନକୁ, କିନ୍ତୁ ପ୍ରଭୁପାଦ କ'ଣ ଲେଖିଛନ୍ତି? ଭଗବାନ ହେଉଛନ୍ତି ପରମ ନିୟନ୍ତ୍ରଣକାରୀ। ପ୍ରଭୁପାଦ ଏଠି କହୁଛନ୍ତି ଭଗବାନ ହେଉଛନ୍ତି ପରମ ନିୟନ୍ତ୍ରଣକାରୀ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ପ୍ରକୃତି ମୋ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି। ଏ ଜଡ଼ ଜଗତର ପ୍ରକୃତି ମୋ ନିର୍ଦ୍ଦେଶରେ ହିଁ କାମ କରୁଛି। ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ଏ ଭୂତ ପ୍ରକୃତି ଯେତେବେଳେ ମୋର କୌଣସି ଆଶ୍ଚର୍ଯ୍ୟଜନକ ଘଟଣା ଘଟିବାର ଦେଖୁଁ, ପ୍ରଭୁପାଦ ଲେଖୁଛନ୍ତି ଏ ଭୂତ ପ୍ରକୃତିରେ କୌଣସି ଏକ ଆଶ୍ଚର୍ଯ୍ୟ ଘଟଣା ଘଟିବାର ଆମେ ଦେଖିବା, ସେତେବେଳେ ଆମେ ବୁଝିପାରିବା ଯେ କି ଏ ଆଶ୍ଚର୍ଯ୍ୟ ଘଟଣା ଭିତରେ କେହି ଜଣେ ନିୟନ୍ତ୍ରଣକାରୀ ଅଛନ୍ତି। ସେତେବେଳେ ଆମକୁ ଜାଣିବାକୁ ହେବ ଯେ ଏ ଦୃଶ୍ୟ ଜଗତର ଅନ୍ତରାଳରେ କେହି ଜଣେ ହିଁ ନିୟନ୍ତ୍ରଣକାରୀ ଅଛନ୍ତି। ବିନା ନିୟନ୍ତ୍ରଣରେ କିଛି ପ୍ରକାଶିତ ହୋଇପାରିବ ନାହିଁ। ପ୍ରଭୁପାଦ ଏଠାରେ ସୁନ୍ଦର ଉଦାହରଣ ଦେଉଛନ୍ତି। ଗୋଟିଏ ପିଲା ଭାବିପାରେ ଯେ ମଟର ଗାଡ଼ିଟି କିପରି ଚାଲୁଛି। ମଟର ଗାଡ଼ିଟି ଚାଲୁଛି, ହେଲେ ପିଲାଟା ଭାବୁଛି କ'ଣ ମଟର ଗାଡ଼ି ଚାଲୁଛି, କିନ୍ତୁ ମଟର ଗାଡ଼ିକି ଚଲେଇବା ପାଇଁ ତ ଆଉ ଜଣେ ଚାଳକ ରହିଛି, କିନ୍ତୁ ଯାନ୍ତ୍ରିକ ସୁବିଧା ଅଛି। କଥା ଏହାକୁ କୌଣସି ପ୍ରାଣୀ ଆମେ ଜାଣିପାରିବା ଯେ କି କୌଣସି ପ୍ରାଣୀ ଏହାକୁ ଟାଣୁନାହାନ୍ତି। କିନ୍ତୁ ଯେ ବିଚାରଶୀଳ ବ୍ୟକ୍ତି ସେ ବୁଝିବ ମଟର ଗାଡ଼ିର ଯାନ୍ତ୍ରିକ କଥା ଜାଣେ, ଯେ ମଟର ଗାଡ଼ିର ଯନ୍ତ୍ର ବିଷୟରେ କିଛି ଧାରଣା ଅଛି, ତାହେଲେ ସେ ଜାଣିପାରିବ, ପ୍ରକୃତରେ ସେ ସିଓର ହେଇପାରିବ ଯେ କି ହଁ, ଅନ୍ୟ କେହି ଲୋକ ଟାଣୁନାହାନ୍ତି କି କୌଣସି ଜୀବ ଆକୁ ଟାଣୁନାହାନ୍ତି, କେବଳ ଗୋଟେ ଯନ୍ତ୍ର ଟାଣୁଛି। ଯେ ବିଚାରଶୀଳ ବ୍ୟକ୍ତି ସେ କଥା ଜାଣେ ଯେ ଯନ୍ତ୍ର ଅନ୍ତରାଳରେ କେହି ଜଣେ ଚାଳକ ଅଛି। ଠିକ୍ ସେହିପରି ପରମେଶ୍ୱର ହେଉଛନ୍ତି ଚାଳକ ସଦୃଶ। ଜୀବଗଣ ଭଗବାନଙ୍କର ଅଂଶ ଅଟନ୍ତି। ଆମେ ସମସ୍ତ ଜୀବ ଭଗବାନଙ୍କର ଅଂଶ। କିନ୍ତୁ ପ୍ରଭୁପାଦ ଏଠାରେ କହିଛନ୍ତି ଏକ ସ୍ୱର୍ଣ୍ଣାଣୁ ମଧ୍ୟ ସ୍ୱର୍ଣ୍ଣ ଅଟେ। ବିରାଟ ବଡ଼ ଖଣ୍ଡ ସୁନାରୁ ଆମେ ଟିକିଏ ଯଦି ସୁନା ନେଇକି ଆସନ୍ତି, ତାହେଲେ ଆମେ ତାକୁ ସୁନା କହିବା ନା ରୂପା କହିବା? ସୁନା କହିବା। କାରଣ ସ୍ୱର୍ଣ୍ଣ ଖଣ୍ଡରୁ ହିଁ ଅଂଶ ସେଇ ସୁନା। ସେଇଭଳି ପରମାତ୍ମାଙ୍କର ଅଂଶ ଆମେ ସେଇ ପରମା ଆତ୍ମା। ପରମାତ୍ମାଙ୍କର ଅଂଶ ଆମେ ହେଉଛନ୍ତି ଗୋଟେ ଗୋଟେ ଜୀବାତ୍ମା। ସମୁଦ୍ରର ଏକ ଜଳବିନ୍ଦୁ ସେ କ'ଣ? ସେଇ ଲବଣାକ୍ତ, ସମୁଦ୍ର ଲବଣାକ୍ତ। ଏବଂ ସମୁଦ୍ରର ଜଳବିନ୍ଦୁ ଯଦି ବାହିରକୁ ଆମେ ଆଣିବା, ସେ ବି ସେଇ ଲବଣାକ୍ତ ଟିକେ ଲାଗିବ। ତେଣୁ ଠିକ୍ ସେହିପରି ପ୍ରତ୍ୟେକ ଜୀବଗଣ ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶବିଶେଷ ହୋଇଥିବାରୁ ଆମମାନଙ୍କର ପରମେଶ୍ୱରଙ୍କର ସମସ୍ତ ଗୁଣ ଖୁବ୍ ଅଳ୍ପ ମାତ୍ରାରେ ଅଛି। ପରମେଶ୍ୱରଙ୍କର ସମ୍ପୂର୍ଣ୍ଣ ଫୁଲ୍ ସମ୍ପୂର୍ଣ୍ଣ ଗୁଣ ଅଛି, ଆମମାନଙ୍କ ପାଖରେ ସ୍ୱଳ୍ପ ମାତ୍ର ଅଳ୍ପ ଅଳ୍ପ ଗୁଣ ଥାଏ। ଭଗବାନଙ୍କର ମାନେ ଭଗବାନଙ୍କ ସେବା କରିବା ପାଇଁ ଅଳ୍ପ ଅଳ୍ପ ଗୁଣ ଦେଇଥାନ୍ତି। ଇଏ ଜୀବ ସମାଜକୁ ସମସ୍ତ ଆବଶ୍ୟକ ଭରଣ ପୋଷଣ କରିବା ପାଇଁ ଆମ ଅନ୍ତରାଳରେ କେହି ଜଣେ ବି ନିୟନ୍ତ୍ରଣକାରୀ ଅଛନ୍ତି, ଏହାକୁ ମାନିବାକୁ ପଡ଼ିବ। କେହି ଜଣେ ଇଏ ପୃଥିବୀକୁ ଚଳାଉଛନ୍ତି, କେହି ଜଣେ ହିଁ ସାରା ବ୍ରହ୍ମାଣ୍ଡକୁ ଚଳାଉଛନ୍ତି, କେହି ଜଣେ ବି ଆମ ଅନ୍ତରାଳରେ କିଏ ଜଣେ ଅଛନ୍ତି ଯେ ଆମେ ଜାଣିବା ଉଚିତ। ସେ ହେଉଛନ୍ତି ଜଣେ ନିୟନ୍ତ୍ରଣକାରୀ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ଇଏ ଅନ୍ତରାଳରେ କେହି ଜଣେ ଅଛନ୍ତି ଯେ କି ସାରା ବ୍ରହ୍ମାଣ୍ଡକୁ ଚଲାଉଛନ୍ତି।
ସାରା ସମସ୍ତ ଜଗତ ଚର ଅଚର କୀଟଠୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଚଳାଉଛନ୍ତି, ସେ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। କିନ୍ତୁ ସେ ଆମ ଅନ୍ତରାଳରେ ଅଛନ୍ତି, ଆମକୁ ଦେଖା ଦିଅନ୍ତିନି। ସେଇଥିପାଇଁ ଦେଖା ଦେଲେ ସିନା ଲୋକ ବୁଝିବେ ଯେ କି ହଁ ଇଏ ମାନେ ମୁଁ ଦେଖିପାଇଲି ଯେ କି ମୁଁ 100% ସିଓର ହେବି। କିନ୍ତୁ ଭଗବାନଙ୍କୁ ଦେଖିବାକୁ ହେଲେ ଆମ ପାଖରେ ସେଇଭଳି କ୍ୟାପାସିଟି ହେବାକୁ ପଡ଼ିବ। ତେଣୁ ଡାଇରେକ୍ଟ ଆମେ ଯାଇକରି ଭଗବାନଙ୍କୁ ଦର୍ଶନ କରିପାରିବା ନାହିଁ। ଆମ ପାଖରେ ସେଇଭଳି ମନ ଶୁଦ୍ଧତା, ପବିତ୍ରତା ଏବଂ ଯୋଗ୍ୟତା ଥିବା ଦରକାର। ଆମ ପାଖରେ ଯୋଗ୍ୟତା ନାହିଁ, ଆମେ ଖାଲି କହିବା ଭଗବାନ ଦେଖିବା, ଭଗବାନ ଦେଖିବା, ଭଗବାନ ଦେଖା ଦେଉନାହାନ୍ତି, ତାହେଲେ ଆମେ ଏଠି ଦୁନିଆରେ ସଂସାରରେ ଭଗବାନ ନାହାନ୍ତି। ଭଗବାନଙ୍କୁ ଦେଖିବାକୁ ହେଲେ ସେଇଭଳି ଯୋଗ୍ୟତା ହେବାକୁ ପଡ଼ିବ। ଅର୍ଜୁନକୁ ଯୋଗ୍ୟତା ହେବାକୁ ପଡ଼ିଥିଲା। ସମସ୍ତ ଭଗବତଗୀତା ଶୁଣି ସାରିଲା ପରେ ବିଶ୍ୱରୂପକୁ ଦର୍ଶନ କରିବା ପାଇଁ ଅର୍ଜୁନ ପ୍ରାର୍ଥନା କରିଥିଲେ। କିନ୍ତୁ ଭଗବାନଙ୍କୁ ଦର୍ଶନ କରିକି ମଧ୍ୟ ଅର୍ଜୁନ ଥରହର ହେଇଗଲା, ଭୟ ପ୍ରକମ୍ପିତ ହେଉଛି, ଦେହ ମନ ସବୁ ପ୍ରକମ୍ପିତ ହେଉଛି। କାହିଁକି? ଭଗବାନଙ୍କୁ ଦର୍ଶନ କରିବା ସହଜ କଥା ନୁହେଁ। ସେଥିପାଇଁ ପ୍ରଭୁପାଦ ଏଠି ଲେଖୁଛନ୍ତି, ଅର୍ଜୁନଙ୍କର ଯୋଗ୍ୟତା ଯେତେବେଳେ ହେଲା ସେତେବେଳେ ସେ ଭଗବାନଙ୍କୁ ଦର୍ଶନ ପାଇଲା। ସେଇଭଳି କୌଣସି ଜୀବାତ୍ମା ଯୋଗ୍ୟତା ହେବା ଦରକାର। ମନରେ ମନଟା ଶୁଦ୍ଧତା, ଦେହ ପିଣ୍ଡ ପ୍ରାଣ ସବୁ ଶୁଦ୍ଧତା ଆଣିବା ଦରକାର। ତେବେ ଯାଇକିରି ଶୁଦ୍ଧ ମନରେ ଭଗବାନ ଯେ କି ଆମେ ଭଗବାନ ପାଖକୁ ଯିବା ଦରକାର ନାହିଁ, ଭଗବାନ ଅଟୋମେଟିକାଲି ଭକ୍ତ ପାଖକୁ ପଳେଇ ଆସନ୍ତି। କାରଣ ସେ ଭକ୍ତ ପ୍ରୀତିରେ ବନ୍ଧା। ତେଣୁ ଭକ୍ତ ପ୍ରୀତିରେ ବନ୍ଧା କି ଭଗବାନ। ମଦଭକ୍ତ ଯତ୍ର ଗାୟନ୍ତି ଅହଂ ତିଷ୍ଠାମି ନାରଦ। ଭଗବାନ କୃଷ୍ଣ କହୁଛନ୍ତି ଦ୍ୱାରିକାରେ ନାରଦ ମୁନିକୁ, ହେ ନାରଦ, ମୁଁ କୋଉଠି କୋଉଠି ବନ୍ଧା ହେଇ ପଡ଼ିଯାଏ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନଂ ହୃଦୟେନ ଚ ମଦ୍ଭକ୍ତ ଯତ୍ର ଗାୟନ୍ତି ଅହଂ ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠପୁରେ ନାହିଁ, ସବୁବେଳେ ମୁଁ ବୈକୁଣ୍ଠପୁରେ ନଥାଏ। ଯୋଗିନଂ ହୃଦୟେନ ଚ, ଯୋଉଠି ମୁନି ଋଷିମାନେ ଯୋଗୀ ସନ୍ନ୍ୟାସୀମାନେ ତପସ୍ୱୀ କରୁଛନ୍ତି ସେମାନଙ୍କ ହୃଦୟରେ ବି ନାହିଁ। ଆଉ ମୋର ଭକ୍ତମାନେ ଯେଉଁଠି ମୋର ଗୁଣଗାନ କରନ୍ତି, ମୋର ଭକ୍ତମାନେ ଯେଉଁଠି ଲୀଳା କୀର୍ତ୍ତନ କରନ୍ତି, ମୋ ଭକ୍ତମାନେ ଯେଉଁଠି ଶ୍ରଦ୍ଧା ପ୍ରେମ ସହକାରେ କୀର୍ତ୍ତନ ଆନନ୍ଦରେ ନାଚନ୍ତି, ମୁଁ ସେଇ ଗହଳ ଭିତରେ ଥାଏ। ମଦଭକ୍ତ ଯତ୍ର ଗାୟନ୍ତି ଅହଂ ତିଷ୍ଠାମି ନାରଦ। ଇଏ କଥା ଆମେ ନିଜେ ଫିଲିଂ କରିପାରିବା ଯେତେବେଳେ ଭଗବାନଙ୍କର ଗୁରୁଙ୍କ ଶରଣରେ ଆସିବା। ଭଗବାନ ଗୁରୁଙ୍କ ଶରଣରେ ଆସିଲେ, ଆମେ ହରିଭଜନ କଲେ ଆମେ ନିଶ୍ଚିତ ବୁଝିପାରିବା ଯେ କି ଭଗବାନ କେଉଁଠି ଅଛନ୍ତି। ଆପଣ ଦେଖନ୍ତୁ, ଆପଣ ମନ୍ଦିର ଭିତରେ ପଶିଯିବେ, ମନ୍ଦିର ବାହାରେ ସିଂହଦ୍ୱାର, ସିଂହଦ୍ୱାରର ବାହାରେ ରହିଲା ମାୟା, ସିଂହଦ୍ୱାର ଭିତରକୁ ପଳେଇଗଲେ ଯୋଗ ମାୟା। ତାହେଲେ ଆମେ ଯେତେବେଳେ ମନ୍ଦିର ଭିତରକୁ ପଶିଯିବା, ମନ କେଉଁଠି ରହିବ? ଭଗବାନ ପାଖରେ ରହିବ ନିଶ୍ଚିତ। ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯିବେ, ଜଗନ୍ନାଥ ବା ରାଧା କୃଷ୍ଣ ରାଧା ମାଧବଙ୍କ ମନ୍ଦିରକୁ ଯିବେ, ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ହିଁ ଆପଣ ଭୁଲି ଯାଇଥିବେ ଆପଣ ସ୍ତ୍ରୀ ପୁତ୍ର ସଂସାର ଭାଇ ବନ୍ଧୁ କୁଟୁମ୍ବ। କାରଣ ଜୀବାତ୍ମା ଯେତେବେଳେ ପରମାତ୍ମା ସହିତ ମିଳନ ହୁଏ, ସେତେବେଳେ ସମସ୍ତ କଥା ଭୁଲିଯାଏ। ଇଏ ଭୌତିକ ଜଗତ, ଜଡ଼ ଜଗତ କଥା ଟୋଟାଲ ଭୁଲିଯାଏ। କାହିଁକି ନା ସେତେବେଳେ ଜୀବାତ୍ମା ପରମାତ୍ମା ସହିତ ବହୁ ଦିନର ମିଳନ ହେଇନାହିଁ, ବହୁ ଜନ୍ମ ଜନ୍ମାନ୍ତର ବି ମିଳନ ହେଇନି। ସେତେବେଳେ ପରମାତ୍ମା ସହିତ ଯେତେବେଳେ ଭେଟ ହେଉଛି, ସେତେବେଳେ ପରମାତ୍ମା ଆମକୁ ଆଲିଙ୍ଗନ କରନ୍ତି। ସେତେବେଳେ କୌଣସି କଥା ମନେ ପଡ଼େନି ଏ ଜଡ଼ ଜଗତରେ। ସେଥିପାଇଁ ଆମେ ଇଏ ଦେହ ମନ ପ୍ରାଣକୁ ଆମେ କ'ଣ ପବିତ୍ରତା କରିବା ଦରକାର। କେମିତି? ଚୈତନ୍ୟ ମହାପ୍ରଭୁ କହିଲେ ଚେତୋ ଦର୍ପଣ ମାର୍ଜନ। ଚେତନା, ଆମ ଚେତନା ଶକ୍ତିକୁ ମାର୍ଜନ ପ୍ରତ୍ୟେକ ଦିନ କରିବା। କେମିତି? ହରିନାମ କୀର୍ତ୍ତନରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ହରେ କୃଷ୍ଣ ମହାମନ୍ତ୍ର ଦ୍ୱାରା ଆମ ଚେତନା ଶକ୍ତିକୁ ମାର୍ଜନ କଲେ ଆମ ଚେତନା ଶକ୍ତି କ'ଣ ହେବ? କ୍ଲିନ୍ ହେବ। ପ୍ରଭୁପାଦ ବି ଏକ୍ସପ୍ଲେନ୍ କରିଛନ୍ତି ଭଗବତ ଗୀତାରେ କ'ଣ, ଯେତେ ଗୋଟେ ସୁନାକୁ ନିଆଁରେ ପୋଡ଼ାଯାଏ, ଏ ନିଆଁକୁ ଯେତେ ପୋଡ଼ିଲେ ସୁନାର ଯେଉଁ ଉଜ୍ଜଳତା ଆହୁରି ବାହାରିବ। ନିଆଁ ଦ୍ୱାରା ପୋଡ଼ିକି ତାକୁ ଘଷ ମାର୍ଜନ କରିକି ଯେତେବେଳେ ସୁନାକୁ ପୁରା ମାର୍ଜନ କରାଯାଏ, ସେ ସୁନା ଚକ୍ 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 ପରି ଦେଖାଯିବ, ପୁରା ସୁନ୍ଦର ଦେଖାଯିବ। ଠିକ୍ ସେଇଭଳି ଇଏ ଆତ୍ମାକୁ ଯେତେବେଳେ ମଳିନତା, ଆତ୍ମା କେତେ ପାପ ଜନ୍ମ ସବୁ ପାପ, କେଉଁ କେଉଁ ଜନ୍ମର ପାପ କରିକି ଆଇଛି ଏ ଜନ୍ମରେ, ଏ ଜନ୍ମରେ ବି ଲୋକ ପାପ କରିଛନ୍ତି, କିନ୍ତୁ ଇଏ ପାପକର୍ମ ପ୍ରବୃତ୍ତିକୁ ମଳିନତାକୁ ଦୂର କରିବାକୁ ହେଲେ ଆମେ ଘରେ ହୁଏ କି ବାହିରେ ହୁଏ, ଯିଏ ବି ହଉ, ଭଗବାନଙ୍କ ନାମରେ ହିଁ କୀର୍ତ୍ତନ କରିବା। ଏବଂ କୀର୍ତ୍ତନ କଲେ ଆମେ ପ୍ରତ୍ୟେକ ଦିନ ଭଗବାନଙ୍କ ନାମ ଜପ କଲେ, ନାମ ଜପ ହେଉଛି ଶ୍ରେଷ୍ଠ। ଆଉ ଇଏ ନାମ ଜପ ଯେଉଁ ପ୍ରଭୁପାଦ ମେଡ଼ିସିନ ଦେଇଛନ୍ତି, ଇଏ ମେଡ଼ିସିନ ଏମିତି ଶକ୍ତି ନାମ ଜପରେ, ଯିଏକି ଇଏ ନାମ ଜପରେ ହିଁ 100% କ'ଣ ହୁଏ? କ୍ଲିନ୍ ହେଇଯାଏ, ମଳିନତା ଦୂର ହେଇଯାଏ। ଯେତେବେଳେ ମଳିନତା ଦୂର ହେଇଯାଏ, ସେତେବେଳେ ଆମ ହୃଦୟ ଅଟୋମେଟିକାଲି, ପିଣ୍ଡ ଅଟୋମେଟିକାଲି ଭଗବାନ ପାଖକୁ ଯିବା ପାଇଁ ଆଗେଇବ। ଯଦି ଇଏ ମଳିନତା ଅଛି, ତଥାପି ଇଏ ମାୟା ଆମକୁ କରେଇ ଦେବନି। କାହିଁକିନା ଆମେ ନା ମନ୍ଦିରକୁ ଯିବା, ନା ବୈଷ୍ଣବ ସଙ୍ଗ ସାଧୁ ସଙ୍ଗ କରିବା, ନା କୌଣସି ବୈଷ୍ଣବ ପାଖରେ ଯାଇକି ତାଙ୍କ ଚରଣରେ ଶରଣ ନେଇକରି ଆମେ କିଛି ଭଗବାନଙ୍କ କଥା ଶ୍ରବଣ କରିପାରିବା। କରେଇ ଦେବନି, କାରଣ ମାୟା କରେଇ ଦେବନି, କାରଣ ମଳିନତା ତ ଅନେକ ଦିନରୁ ରହିଛି। ତେଣୁ ସେଥିପାଇଁ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରି ଆଦିରି ଗୋବିନ୍ଦ ସର୍ବକାରଣ କାରଣମ। ବ୍ରହ୍ମ ସଂହିତାରେ ବ୍ରହ୍ମା ସ୍ତୁତି କରୁଛନ୍ତି ବାଲଗୋପାଳଙ୍କୁ, ହେ ପ୍ରଭୁ ଆପଣ ହେଉଛନ୍ତି ଈଶ୍ୱର, ହେ ପ୍ରଭୁ ଆପଣ ହେଉଛନ୍ତି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ସଚ୍ଚିଦାନନ୍ଦ ସତ୍ ଚିତ୍ ଆନନ୍ଦ, ସତ୍ ଚିତ୍ ଆନନ୍ଦ, ସତ୍ୟ ସତ୍ୟ ଅଲୱେଜ ଟ୍ରୁଥ, ଆନନ୍ଦ ଅଲୱେଜ ହାପି, ରିଏଲ ହାପି, ସବୁଦିନ ପାଇଁ ହିଁ ଆନନ୍ଦ, 24 ଘଣ୍ଟା ସେଠି ଆନନ୍ଦ ଅଛି ଏବଂ ସବୁବେଳେ ହିଁ ସତ୍ୟ। ଆଉ କ'ଣ? ସଚ୍ଚିଦାନନ୍ଦ ଆନନ୍ଦ, ସତ୍ ଚିତ୍ ଆନନ୍ଦ, ଚିତ୍ ଜ୍ଞାନ, ସମ୍ପୂର୍ଣ୍ଣ ଜ୍ଞାନ। ତେଣୁ ସତ୍ୟ, ଜ୍ଞାନ ଏବଂ ଆନନ୍ଦ ସେଇଠି ପାଇବା ଯେଉଁଠି ଆନନ୍ଦ ଅଛି। କେଉଁଠି? ଭଗବତ ଧାମ ଶ୍ରୀ ରାଧା ମାଧବଙ୍କ ଚରଣ କମଳରେ। ଶ୍ରୀ ରାଧା ମାଧବଙ୍କ ଚରଣ କମଳରେ ହିଁ ଆନନ୍ଦ ଅଛି। ତେଣୁ ରାଧା ମାଧବଙ୍କ ଚରଣ କମଳରେ ଆନନ୍ଦ ଯେମିତି ଅଛି, ଠିକ୍ ସେଇଭଳି ରାଧା ମାଧବଙ୍କ ଚୈତନ୍ୟ ମହାପ୍ରଭୁ, ଯେଉଁ ରାଧା ମାଧବଙ୍କ ପ୍ରେମ ଯୁଗଳରେ ଚୈତନ୍ୟ ମହାପ୍ରଭୁ ଅବତାର ନେଲେ, ସେ ଚୈତନ୍ୟ ମହାପ୍ରଭୁଙ୍କ ମୁଖରୁ ବାହାରିଥିବା ହରିନାମରେ ବି ପ୍ରେମ ଅଛି, ହରିନାମରେ ବି ଆନନ୍ଦ ଅଛି। ତେଣୁ ସେଥିପାଇଁ ହରିନାମକୁ ଆମେ ପ୍ରତ୍ୟେକ ଦିନ ଜପ କଲେ ଆମେ ନିଶ୍ଚିତ ଜ୍ଞାନ ଅର୍ଜନ କରିପାରିବା ଏବଂ ଭଗବାନଙ୍କ ଶରଣାଗତ ହେଇପାରିବା। ପ୍ରଥମେ ଆମେ ଜାଣିବା ଈଶ୍ୱର ଜାଣିଲେ ଭଗବାନ କିଏ? ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣଚନ୍ଦ୍ର, କାରଣ ତାଙ୍କ ପାଖରେ ଷଡ଼ ଐଶ୍ୱର୍ଯ୍ୟର ପୂର୍ଣ୍ଣ ସେ ଭଗବାନ। ଭୂତ ପ୍ରକୃତି କ'ଣ? ନେକ୍ସଟ ଶ୍ରୀଲ ପ୍ରଭୁପାଦ ଏକ୍ସପ୍ଲେନ୍ କରୁଛନ୍ତି ଭୂତ ପ୍ରକୃତି କ'ଣ ନା, ଏହାକୁ ଭଗବତ ଗୀତାରେ ଅପରା ପ୍ରକୃତି ବା ନୀଚତର ପ୍ରକୃତି କଳ୍ପନା କରାଯାଇଛି। ଜୀବକୁ ପରା ପ୍ରକୃତି ବା ଉଚ୍ଚତର ପ୍ରକୃତି କୁହାଯାଇଛି। ଇଏ ଭୂତ ପ୍ରକୃତି କ'ଣ? ଯେଉଁଟାକି ଆମେ ପ୍ରକୃତିରେ ସବୁ ତିଆରି, ଗଛ ପତ୍ର, ପାଣି ପବନ, ଗଛ ପତ୍ର, ଇଏ ପଥର ମାଟି ଗୁଡ଼ି, ଇଏ ସବୁ ହେଉଛି ପ୍ରକୃତି, ନୀଚତର ପ୍ରକୃତି। ୟା ଉପରେ ରହିଲା କ'ଣ? ଜୀବ ପ୍ରକୃତି, ଉଚ୍ଚତର ପ୍ରକୃତି, ଯିଏକି ପଶୁ ପକ୍ଷୀ, ପକ୍ଷୀ ପଶୁ ଏବଂ ମାନବ, ଏମାନଙ୍କର ହେଉଛନ୍ତି ଜୀବନ ଅଛି, ବୃକ୍ଷର ବି ଜୀବନ ଅଛି, କିନ୍ତୁ ଚେତନା ଶକ୍ତି ଅଲଗା ଅଲଗା। ତାପରେ ମୁଁ କହିବି ଚେତନା ଶକ୍ତି କେମିତି ଅଲଗା ଅଲଗା। ତେଣୁ ଇଏ ବୃକ୍ଷ ଯିଏକି ମାନବ, ବୃକ୍ଷ ଠାରୁ ଚେତନା ଶକ୍ତି ଅଧିକା କାହାର? ପକ୍ଷୀର। ପକ୍ଷୀର ଅଧିକ ଚେତନା ଶକ୍ତି କାହାର? ପଶୁର।
ପଶୁର ଅଧିକ ଚେତନା ଶକ୍ତି ହେଉଛି ମାନବର। ମାନବ ହେଉଛି ଶ୍ରେଷ୍ଠ ପ୍ରାଣୀ, ଯିଏକି ତାର ଭଗବତଗୀତା ଜ୍ଞାନ, ଭାଗବତ ଜ୍ଞାନ ବା ଭଗବାନ ପାଖକୁ ପହଞ୍ଚିବାର ଜ୍ଞାନ କେବଳ ମାନବ ହିଁ ବୁଝିପାରିବ, ପଶୁପକ୍ଷୀ ବୁଝିପାରିବେ ନାହିଁ। ସେଇଥିପାଇଁ ଅପରା ପ୍ରକୃତି ହେଉଛି ଏ ଯେ କି ଜଡ଼ ଶରୀର, ଜଡ଼ ପ୍ରକୃତି। ଜୀବକୁ ପରା ପ୍ରକୃତି ବା ଉଚ୍ଚତର ପ୍ରକୃତି କୁହାଯାଇଛି। ପ୍ରକୃତି ସର୍ବଦା ନିୟନ୍ତ୍ରଣାଧୀନ। ପ୍ରକୃତି ହେଉଛି ନିୟନ୍ତ୍ରଣାଧୀନ, କାହାର ନିୟନ୍ତ୍ରଣରେ ହିଁ ଚାଲୁଛି ପ୍ରକୃତି, ତା ନିଜ ମନକୁ ମନ ଚାଲୁନାହିଁ। କାହାର ନିୟନ୍ତ୍ରଣାଧୀନରେ ଇଏ ପ୍ରକୃତି, ଜଡ଼ ପ୍ରକୃତି ଚାଲୁଛି। କିନ୍ତୁ ପ୍ରକୃତି କ'ଣ? ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ ନୁହେଁ, ସ୍ତ୍ରୀଲିଙ୍ଗ। ଠିକ୍ ଯେପରି ସ୍ତ୍ରୀର କାର୍ଯ୍ୟ, ସ୍ତ୍ରୀର ଗୋଟେ ଗୃହରେ ଗୋଟେ ସ୍ତ୍ରୀ ତାର ସମସ୍ତ କାର୍ଯ୍ୟ ପୁରୁଷ ମାଧ୍ୟମରେ କରେ। ପୁରୁଷର ତା ନିଜ ସ୍ୱାମୀର ଯେ କି ନିର୍ଦ୍ଦେଶରେ, ସ୍ୱାମୀର ନିର୍ଦ୍ଦେଶରେ ପତ୍ନୀ ସମସ୍ତ କାର୍ଯ୍ୟ କରିଚାଲେ। ସ୍ୱାମୀର ନିର୍ଦ୍ଦେଶରେ ପତ୍ନୀ ଯେଉଁ ନିର୍ଦ୍ଦେଶରେ କାମ କରେନି, ସେ ପତ୍ନୀ ପତିବ୍ରତା ନାରୀର ଧର୍ମ ନୁହେଁ। କିନ୍ତୁ ସ୍ୱାମୀ ଠିକ୍ ନିୟମ କରିବା ଦରକାର ଯେ କି ବେଦ ପୁରାଣ ଶାସ୍ତ୍ର ଅନୁସାରେ ହିଁ ନିୟମ କଲେ ତେବେ ଯାଇକି ପତ୍ନୀ ସେ ଧର୍ମ ପାଳନ କରିପାରିବ। କିନ୍ତୁ ବେଆଇନ କର୍ମ କଲେ, ଠିକ୍ ଭାଗବତ 18 ପୁରାଣରେ କୌଣସି ପୁରାଣରେ ନାହିଁ ଏଭଳି ନିୟମ, ସ୍ତ୍ରୀକୁ ନିୟମ ଦେଲେ କ'ଣ ସ୍ତ୍ରୀ ମାନିବ? ତେଣୁ ସେଥିପାଇଁ ପୁରୁଷ ବି ହର ଜାଣିବା ଦରକାର ଆମେ କେଉଁ ସମ୍ବିଧାନରେ ଚାଲିବା ଦରକାର। ପତ୍ନୀ ବି ଜାଣିବା ଦରକାର ଯେ କି ମୁଁ ସ୍ୱାମୀର ପାଦ ସେବନ କରିବି, ସ୍ୱାମୀର କଥା ମାନିବି ଏବଂ ମୁଁ ତାଙ୍କ ନିୟମରେ ହିଁ ଚାଲିବି। କିନ୍ତୁ କେଉଁ ନିୟମ ହିଁ ସ୍ତ୍ରୀ ବି ଜାଣିଥିବେ, ପୁରୁଷ ବି ଜାଣିଥିବେ, ଉଭୟ। କିନ୍ତୁ ହେଲେ ପତ୍ନୀର ଧର୍ମ ହେଉଛି ପୁରୁଷଙ୍କ କଥା ଶୁଣି ପ୍ରତ୍ୟେକ କଥାକୁ ଅକ୍ଷର ଅକ୍ଷର ପାଳନ କରିବା ଉଚିତ। ଯେମିତି ସ୍ତ୍ରୀ ପୁରୁଷର କଥାକୁ ଆଜ୍ଞା ପାଳନ କରିକିରି ଯାବତୀୟ କର୍ମ, ପରିବାରର ଯାବତୀୟ କର୍ମ ସେ କରିଚାଲେ, ତା ଧର୍ମକୁ ସେ ମାନେ କରି ଚାଲେ, ଠିକ୍ ଧର୍ମକୁ ରକ୍ଷା କରେ। ଠିକ୍ ସେଇଭଳି ଇଏ ଜଡ଼ ଜଗତର ଯେଉଁ ପ୍ରକୃତି, ଏ ପ୍ରକୃତି ଭଗବାନଙ୍କ ଅଧୀନରେ ଥାଏ। ଏ ପ୍ରକୃତିରେ ଭଗବାନଙ୍କ ଅଧୀନରେ ଥାଏ। ଏ ପ୍ରକୃତି ହେଉଛି ତିନି ଗୁଣ, ସତ, ରଜ ଆଉ ତମ। ଏଇ ତ୍ରିଗୁଣର ସମାହାର ଦ୍ୱାରା ଅନନ୍ତ କାଳରେ ନିୟନ୍ତ୍ରଣ କର୍ମ ଚାଲି ଆସିଛି। ଯେବେଠୁ ସୃଷ୍ଟି ହେଲା ପୃଥିବୀ, ପୃଥିବୀ ଯେବେଠୁ ସୃଷ୍ଟି ହେଲା ସେବେଠୁ ଏ ତିନି ଗୁଣର ପୃଥିବୀ ପ୍ରକୃତି, ପୃଥିବୀର ପ୍ରକୃତି କ'ଣ ଭଗବାନଙ୍କ ନିୟନ୍ତ୍ରଣରେ ଚାଲିଛି। କାହାରି ନିୟନ୍ତ୍ରଣରେ ସେ ଚାଲିନି, କେବଳ ମାତ୍ର ଭଗବାନଙ୍କ ନିୟନ୍ତ୍ରଣରେ। ଧର ପ୍ରଭୁପାଦ ଗୋଟିଏ ଉଦାହରଣ ଦେଉଛନ୍ତି ଯେ କି ଧର ମୁଁ ଜଣେ ବ୍ୟବସାୟୀ, ବ୍ୟବସାୟରେ କଠିନ ପରିଶ୍ରମ କରି ବ୍ୟାଙ୍କରେ ପ୍ରଚୁର ଅର୍ଥ ସଞ୍ଚୟ କଲି, ତେବେ ମୁଁ ଜଣେ ଭୋକ୍ତା। କିନ୍ତୁ କିଛି ଦିନ ପରେ ବ୍ୟବସାୟର ମୋର ସଞ୍ଚିଥିବା ଧନ ନଷ୍ଟ ହୋଇଯାଏ। ବ୍ୟବସାୟରେ ଅନେକ ଧନ ଅର୍ଥ ଅର୍ଜନ କଲି, ସେ ଧନକୁ ଅର୍ଥକୁ ଯେ କି ମୁଁ ବ୍ୟାଙ୍କରେ ରଖିଲି ଏବଂ ବ୍ୟାଙ୍କରେ ରଖିକରି ବହୁତ ପ୍ରଚୁର ଅର୍ଥ ସଞ୍ଚୟ କଲା ପରେ ତାପରେ ଧୀରେ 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 ସେ ବ୍ୟବସାୟ ନଷ୍ଟ ହୋଇଯାଏ ଏବଂ ସମସ୍ତ ଧନ ପୁରା ଲସ୍ ହେଇଯାଏ। ତାହେଲେ ଆମେ ସୁଖୀ ହେବା ନା ଦୁଃଖୀ ହେବା? ଦୁଃଖୀ ହେବା। ପ୍ରଥମେ ସୁଖୀ ହେଇଥିଲେ, ତାପରେ ପୁଣି ଦୁଃଖ ପାଇଲେ। ତାହେଲେ ଠିକ୍ ସେହିପରି ଜୀବର କର୍ମକ୍ଷେତ୍ରରେ ଆମେମାନେ ସୁଖ ଦୁଃଖ ହିଁ ଭୋଗ କରିଥାଉ ଏ ସଂସାରରେ। ଏ ସଂସାରରେ ଯିଏ ଜନ୍ମ ହୁଏ ପ୍ରଥମେ ସୁଖ ପାଇବ, ପରବର୍ତ୍ତୀ ସମୟରେ ଦୁଃଖ, ବା ପ୍ରଥମେ ହିଁ ଦୁଃଖ ପାଇବ, ପରବର୍ତ୍ତୀ ସମୟରେ ସୁଖ। ଏମିତି ଏ ସଂସାରରେ ସୁଖ ଦୁଃଖ ଲାଗିଛି। ତାହେଲେ ସୁଖ ଦୁଃଖର ପରପାରରେ ଆଉ ଗୋଟିଏ ସୁଖ ଅଛି, ଆନନ୍ଦ, ପ୍ରେମ ଆନନ୍ଦ। ପ୍ରଭୁପାଦ କହିଛନ୍ତି ଯେ କି ଯିଏ ଆନନ୍ଦର ଅଛି ସେ ଆନନ୍ଦ ଦେଇପାରିବ, ଯିଏ ଦୁଃଖର ଅଛି ସେ କେଉଁଠୁ ଆନନ୍ଦ ଦେବ? ଆପଣ ଯେଉଁଠି ଯିବେ, ଯାହା ପାଖକୁ ଯାଆନ୍ତୁ, ଯାହା ପାଖରେ ପଇସା ଅଛି ତାକୁ ଯଦି ମାଗିବେ ମୁଁ ଏତିକି ପଇସା ଦରକାର, ସେ ଯଦି ପଇସା ଥିବ ସେ ସାହାଯ୍ୟ କରିପାରିବ। ସେ ଗୋଟେ ଦରିଦ୍ର ଦୁଃଖୀ ଭିକାରୀଟେ, ତାକୁ ଯଦି ଆମେ ମାଗିବା ଯେ 50,000 ଟଙ୍କା ଦେଲ, ସେ କେଉଁଠୁ ଆଣିକି ଦେବ? ସେ ତ ଦୁଃଖରେ ଏକ ସେ ହେଉଛି ଦରିଦ୍ର, ଏବଂ ତା ପାଖରେ ସେ ଦରିଦ୍ରର ପାଖରେ ସେ ସମ୍ବଳ କେଉଁଠୁ ଆସିବ? ତେଣୁ ମଣିଷ ବୁଝିବା ଦରକାର, ଯେଉଁଠି ଆନନ୍ଦ ଅଛି ସେଇଠିକି ଗଲେ ଆନନ୍ଦ ପାଇପାରିବା। ଇଏ ଏଠି ସେଠିକି ଗଲେ ଆନନ୍ଦ କେଉଁଠୁ ମିଳିବ? ଏଇଥିପାଇଁ କୀଟଠୁ ବ୍ରହ୍ମା ପର୍ଯ୍ୟନ୍ତ ଯେତେକ ଲୋକ ଅଛି, ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ, ପାତାଳ ଲୋକ, ଉପରେ ବି ଗନ୍ଧର୍ବ ଲୋକ, ଚିତ୍ର ଲୋକ, ଅଯୋଧ୍ୟା ଲୋକ, କୈଳାସ ଲୋକ, ବୈକୁଣ୍ଠ ଲୋକ, ବ୍ରହ୍ମଲୋକ, ଯେତେ ଲୋକ ଅଛି ସବୁ ଲୋକ ଭିତରେ ଆନନ୍ଦ ଅଛି? ଦୁଃଖ। ଦୁଃଖ ପାଖରେ ଇଏ ପାତାଳଠୁ ଆରମ୍ଭ କରିକି ବ୍ରହ୍ମାଲୋକ ପର୍ଯ୍ୟନ୍ତ ସବ ଭେଦ। ଇଏ ହେଉଛି ମାୟାର ସଂସାରର ଦୁଃଖ। ଏଠି କେହି ବି ଆନନ୍ଦରେ ନାହାନ୍ତି। ବ୍ରହ୍ମଲୋକ ଉପରେ ବୈକୁଣ୍ଠ ଲୋକ, ନାରାୟଣ ଆନନ୍ଦ। ସେଇଥିପାଇଁ ନାରାୟଣ କହିଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି କ'ଣ? ଆ ବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତିନ ଅର୍ଜୁନ। ମୋ ଭଗବତ ଧାମକୁ, ମୋ ଧାମକୁ ଯିଏ ପ୍ରତ୍ୟାବର୍ତ୍ତନ କରେ ତାର କୌଣସି ଆଉ ଜନ୍ମ ନାହିଁ। ସେଇଠି ଆନନ୍ଦ ଅଛି। ତେଣୁ ଆମେ ପ୍ରକୃତରେ ଜଗନ୍ନାଥ କୃଷ୍ଣ ନାରାୟଣଙ୍କ ପାଖରେ ଆନନ୍ଦ ଅଛି, ତାଙ୍କୁ ଆମେ ତାଙ୍କ ଶରଣରେ ଆମେ ରହି ପୂଜା ଅର୍ଚ୍ଚନା କରିବା, ଭଗବତଗୀତା ଭାଗବତ ପଠନ କରିବା ଏବଂ ଶ୍ରବଣ କରିବା, ଗୁରୁଦେବଙ୍କ ପାଖରୁ କଥା ଶ୍ରବଣ କରିବା। ତେଣୁ ଭଗବାନଙ୍କ କଥା, ନାରାୟଣଙ୍କ କଥା, ଜଗନ୍ନାଥ କୃଷ୍ଣଙ୍କର କଥା ଶ୍ରବଣ କଲେ ସେଇଥିରେ ଆନନ୍ଦ ଅଛି, ଅନ୍ୟ କେଉଁଥିରେ ଆନନ୍ଦ ପାଇବେନି। କିନ୍ତୁ ଅନ୍ୟ 33 କୋଟି ଦେବତା ଅଛନ୍ତି, ସେ କ'ଣ କରିବେ? ତତ୍କ୍ଷଣାତ ବରଦାନ ଦେବେ, ଆନନ୍ଦ ଦେଇଦେବେ, କିନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ ଆଉ ସେ ସମ୍ଭାଳି ପାରିବେ ନାହିଁ। ଦେବତାମାନେ, ଯେଉଁ ଦେବତାମାନେ ଚିନ୍ତନରେ ସବୁବେଳେ ରହୁଛନ୍ତି, ଚିନ୍ତାଗ୍ରସ୍ତ, ସେମାନେ ସବୁବେଳେ ଚିନ୍ତନ ରହିଛନ୍ତି, ସେମାନେ କେଉଁଠୁ ଆନନ୍ଦ ପାଇବେ? ତେଣୁ ସେଥିପାଇଁ ପ୍ରଭୁପାଦ ପୁଣି ଲେଖିଲେ, ଭଗବାନଙ୍କର ସ୍ଥିତି ହେଉଛି ପରମ ଚେତନା। ଭଗବାନ ଶ୍ରୀକୃଷ୍ଣଙ୍କର ଚେତନା ହେଉଛି ପରମ ଚେତନା। ଭଗବାନ ଶ୍ରୀକୃଷ୍ଣଙ୍କ ନାରାୟଣଙ୍କ ଚରଣ ତଳେ ଆଉ ଯେତିକି ସବୁ ଦେବଗଣ ରହିଲେ ବା ଇଏ ଜୀବଗଣ ରହିଲେ, ଏମାନେ ହେଉଛନ୍ତି ଅଳ୍ପ ଅଳ୍ପ ଚେତନା। ଜୀବଗଣ ଭଗବାନଙ୍କର ଅଂଶ ବିଶେଷ, ଭଗବାନଙ୍କର ପରମ ଚେତନା ଏବଂ ଭଗବାନ ପାଖରୁ ସୃଷ୍ଟି ହେଇଥିବା ଇଏ ପୃଥିବୀରେ ସବୁ ଜୀବ, ଏ ଜୀବ ହେଉଛନ୍ତି ଚେତନଶୀଳ। ତାଙ୍କର ଅଂଶ ହେଇଥିଲେ ମାନେ ଇଏ ନିଶ୍ଚିତ ଚେତନଶୀଳ ହେବେ, ଚେତନଶୀଳ ଏବଂ ଭଗବାନଙ୍କର ଅଂଶ ବିଶେଷ ହୋଇଥିବାରୁ ଚେତନଶୀଳ ଏମାନେ ଅଟନ୍ତି। ଏହାକୁ ଉଚ୍ଚତର ଚେତନା ବୋଲି କୁହାଯାଏ। ତେଣୁ ଭଗବାନ ହେଉଛନ୍ତି ପରମ ଚେତନା, ସମଗ୍ର ବ୍ରହ୍ମାଣ୍ଡକୁ ସେ ଚେତନଶୀଳ କରାନ୍ତି, ତେଣୁ ସେ ହେଉଛନ୍ତି ପରମ ଚେତନା। ଜୀବ ହେଉଛନ୍ତି କେବଳ ଚେତନା ଜାଗ୍ରତ ହୋଇ କର୍ମ କରନ୍ତି। ଭଗବାନଙ୍କ ଅଂଶ ବୋଲିକି ସେ ଚେତନା ଜାଗ୍ରତ ହୋଇ ନିଜ ନିଜ କର୍ମ କରିଥାନ୍ତି। ଏହାକୁ ଭଗବାନ ଏବଂ ଜୀବ ମଧ୍ୟରେ ପାର୍ଥକ୍ୟ। ଯିଏକି ଭଗବାନ ସାରା ବ୍ରହ୍ମାଣ୍ଡକୁ ଚେତନଶୀଳ କରାନ୍ତି। ପୃଥିବୀ ଭଳି ଅନେକ ଅନେକ ଗ୍ରହ ଅଛନ୍ତି, ସେ ଗ୍ରହକୁ ମଧ୍ୟ ବି ଚେତନଶୀଳ କରନ୍ତି ଯିଏକି ଭଗବାନକୁ। ଭଗବାନ ନିଜେ ହିଁ ଚେତନଶୀଳ କରାନ୍ତି ସମସ୍ତ ବ୍ରହ୍ମାଣ୍ଡକୁ। ଠିକ୍ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜୀବମାନେ ଯେଉଁ ଅଛନ୍ତି ଭଗବାନଙ୍କ ସନ୍ତାନ, ଭଗବାନଙ୍କର ଅଂଶ, ତେଣୁ ସେମାନେ କ୍ରିୟାଶୀଳ ହୁଅନ୍ତି, ଅର୍ଥାତ୍ ଚେତନଶୀଳ ହେଇଥାନ୍ତି। ଏହା ଭଗବାନ ଆଉ ଜୀବ ମଧ୍ୟରେ ହେଉଛି ପାର୍ଥକ୍ୟ। ଇଏ ଚେତନା ଶକ୍ତି କ'ଣ ଏବେ ଆମେ ଜାଣିବା। ଚେତନା ଶକ୍ତି କ'ଣ, ଚେତନା କେମିତି ଜାଗ୍ରତ ହୁଏ? ଇଏ ଚେତନା ହେଉଛି ଯେ କି ମୁଁ କହିବି ମୁଁ ଗୋଟିଏ ମଣିଷ, ମୁଁ ଗୋଟିଏ ମାନବ, ମୁଁ ହିଁ ସବୁକିଛି କରୁଛି। ମୁଁ, ଏଇ ମୁଁ ଶବ୍ଦ ହେଉଛି ଚେତନା। କେମିତି ଚେତନା? ଆମେ ଏଇଠି ଅଛେ, ଯେତେବେଳେ ସୂର୍ଯ୍ୟର କିରଣ ଯେତେବେଳେ ପଡ଼ିବ ସେତେବେଳେ ଆମେ ଜାଣିବା ଯେ କି ହଁ, ସୂର୍ଯ୍ୟମଣ୍ଡଳରେ ନିଶ୍ଚିତ ତାପ ଅଛି, ତା କିରଣ ଏତେ ତାପ, ବହୁତ ଗରମ ଲାଗୁଛି, ତାହେଲେ ସୂର୍ଯ୍ୟମଣ୍ଡଳରେ କେତେ ଗରମ ନଥିବ? ଇଏ ହେଉଛି ଚେତନଶୀଳ। ଯେ କି ଚନ୍ଦ୍ରର କୋମଳ କିରଣ କେତେ ଶୀତଳ, କେତେ ଭଲ ଲାଗେ, କିନ୍ତୁ ଯେତେବେଳେ ଭଲ ଲାଗୁଛି ତାହେଲେ ଚନ୍ଦ୍ରପୃଷ୍ଠରେ କେମିତି ଭଲ ନଥିବ? ତେଣୁ ଆମେ ଏଇ ଚେତନଶୀଳରୁ ଆମେ ଅନୁଭବ କରୁଛେ, ଆମର ଚେତନା ଶକ୍ତି ଅଛି ବୋଲି ଆମେ ଅନୁଭବ କରୁଛେ। ଆଜି ଶୀତ ଦିନ ପଡ଼ିଲା, ଶୀତ ଲାଗିଲା, କାଲି ଖରା ହେଲା ଯେ କି ହଁ ଗରମ ଲାଗିଲା। ତେଣୁ ଆମେ ଥଣ୍ଡା ଗରମ ଏବଂ ଜଳର ସ୍ୱାଦୁ ଆମେ ନେଇପାରୁଛେ। ଆମେ ଇଏ ହେଉଛି ଚେତନଶୀଳ। ଏଇ ପ୍ରତ୍ୟେକ ଚେତନଶୀଳ ଥିବାରୁ ଆମ ଚେତନା ଆମେ ପ୍ରତ୍ୟେକ କଥାକୁ ବୁଝିପାରୁଥିବାରୁ ତାକୁ ଚେତନଶୀଳ କୁହାଯାଏ। ଚେତନା କ'ଣ ନା ମୁଁ ଗୋଟେ ମାନବ, ମୋ ଏତିକି ମୁଁ ଅଟେ, ଅର୍ଥ ହେଲା କ'ଣ, ମୁଁ ଯାହା ଏ ସାରା ଦୁନିଆରେ ମୁଁ ଯାହା ଦେଖୁଛି, ଇଏ ସବୁ ସଂସାରର ମୁଁ ଯେତିକି କର୍ମ କଲି, ଇଏ ଯେତିକି ଅର୍ଥ ଆଣିଲି, ଇଏ ସବୁର ହେଉଛି ମାଲିକ ମୁଁ। ମୁଁ ହେଉଛି ଭୋକ୍ତା, ଆଉ ଏ ଦୁନିଆରେ କେହି ଭୋକ୍ତା ନାହାନ୍ତି। ମୁଁ ହେଉଛି ଭୋକ୍ତା, ମୁଁ ହେଉଛି ଉପଭୋଗକାରୀ। ତା ଜୀବ ପରମେଶ୍ୱରଙ୍କର ଅଂଶ ବିଶେଷ ହୋଇଥିବାରୁ ସେ ସ୍ରଷ୍ଟା ନୁହେଁ କି ଭୋକ୍ତା ନୁହେଁ। ଆମେ କେବେ ବି ନା ଭୋକ୍ତା ହେଇପାରିବା, ନା ଆମେ ଉପଭୋଗ କରିପାରିବା, ନା ଆମେ ସ୍ରଷ୍ଟା, ନା କୌଣସି ସୃଷ୍ଟି କରିପାରିବା। ଜଣେ ମଣିଷ ଯଦି ତାର କଳା ଧଳା କେଶକୁ ଯେତେବେଳେ ବୃଦ୍ଧାବସ୍ଥା ହେଇଯାଏ, ଧଳା କେଶ ସବୁ ପାଚିଯାଏ, ସେତେବେଳେ ଧଳା କେଶକୁ ଯଦି ସେ କଳା କରିକି ରଖିବ, 100% କଳା କରିକି ରଖିବା ଦରକାର। କହିବ କେଶ ତୁ ପାଚନା, କ'ଣ କେଶ ତା କଥା ମାନିବ? ପ୍ରକୃତିର ଅନୁଯାୟୀ ନିଶ୍ଚିତ ହିଁ ତା ଚର୍ମ ଧୁଡ଼ୁଧୁଡ଼ୁ ହେବ, କେଶ ପାଚିବ, ଆଖିର ଦୃଷ୍ଟିଶକ୍ତି ହରେଇଦେବ, ଦାନ୍ତ ବି ଯେଉଁ ତଟକା ତଟକା ଦାନ୍ତ, ସେ ବି ଦାନ୍ତ ବି ଖସି ପଡ଼ିବ। ଭଗବାନ ଏମିତି କରିବେ, ଚତୁର୍ଥାବସ୍ଥା ପରେ ତାକୁ ବି ବେଣ୍ଡ କରିଦେବେ। ଯେଉଁ ଦେହର ବଳ ଦେଖାଉଥିଲା ମାନବ, ସେ ଦେହର ବଳ ହିଁ ହ୍ରାସ ହେଇକିରି ଶେଷରେ ଗୋଟେ ବାଙ୍କୁଲି ବାଡ଼ି ତାକୁ ଧରେଇ ଦେଇକି ବେଣ୍ଡ କରିଦେବେ, ବାଙ୍କି ବାଙ୍କିକି ଚାଲିବ। ମଣିଷ ଚତୁର୍ଥାବସ୍ଥା ହେଲା ପରେ ସେତେବେଳେ ସେ 60 ବର୍ଷ ପରେ ଯେତେବେଳେ ବାଡ଼ି ଧରିକିରି ଚାଲୁଛି, 50-60 ବର୍ଷରେ ଯେତେବେଳେ ବାଡ଼ି ଧରିକି ଚାଲୁଛି ମଣିଷ, ତଥାପି ଆସୁନି ଜ୍ଞାନ ଯେ କି ମୋର ରିଏଲ୍ କର୍ମ କ'ଣ, ମୁଁ କେଉଁ ଷ୍ଟେପ୍ରେ ଚାଲିବା ଦରକାର, ମୋର ପ୍ରକୃତରେ ଏଇ ଦୁନିଆକୁ ଆସିବାର କ'ଣ ଥିଲା, ଆଜି ମୋର ଦୃଷ୍ଟିଶକ୍ତି ହରିଗଲା କାହିଁକି, ମୋର ଇଏ ପ୍ରତ୍ୟେକ ଏଇ ଯେଉଁ ଚର୍ମ ଧୁଡ଼ୁଧୁଡ଼ୁ ହେଇଗଲାଣି, ଇଏ ଯଦି ଇଏ ଅବସ୍ଥାକୁ ଯଦି ସେ ସତେଜ କରିକି ରଖିବ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ, ତାହେଲେ ସେ ହିଁ ଭଗବାନ। ସେ କେଉଁଠୁ କରିବ? ଇଏ ତ ହିଁ ଜଡ଼ ଶରୀରର ହିଁ ଜନ୍ମ, ଇଏ ଜଡ଼ ଶରୀର ନେଇକି ସେ ଜନ୍ମ ହେଇଛି। ନା ସେ ଭୋକ୍ତା ହେଇପାରିବ, ନା ସେ ସ୍ରଷ୍ଟା ହେଇପାରିବ। କିନ୍ତୁ ମିଛରେ ମିଛରେ କିଛି ପୁଳେ ଟଙ୍କା ପାଇଗଲା ପରେ ସୁନ୍ଦର ପୁତ୍ର, ସୁନ୍ଦର ଝିଅ, ସୁନ୍ଦର ସଂସାର, ସୁନ୍ଦର ସବୁକିଛି ସୁନ୍ଦରତା ପାଇଗଲା ପରେ ସେ ଭୁଲିଯାଏ ଭଗବାନଙ୍କୁ। ଏଇଠି ସେ ଜୀବର ପ୍ରମାଦ ପଡ଼େ। ସେତେବେଳେ ହିଁ ସେ ଜୀବ ବୁଝିପାରେନି ମୁଁ ଯେ କେଉଁ ଗଲତ ରାସ୍ତାରେ ଯାଉଛି। ନିଜକୁ ସେ ମାଲିକ ବନେଇ ଦିଏ ଯେ କି ଇଏ ସଂସାରର ମୁଁ ହେଉଛି ମାଲିକ, ଇଏ ମୁଁ ସଂସାର ଭିତରେ ଅଛି ମାନେ ମୁଁ ମାଲିକ, ମୁଁ ହିଁ ଉପଭୋଗକାରୀ। ଭଗବାନ ସେଇଠି ଦୁଃଖ ପାଆନ୍ତି, ରେ ମୂଢ଼ ଜୀବ, ମୁଁ ସଂସାରକୁ ପଠେଇଥିଲି, କିନ୍ତୁ କର୍ମ କ'ଣ କରୁଛ, କ'ଣ କଲୁ କର୍ମ? ସମସ୍ତଙ୍କୁ ଆପଣାର କଲା ପରେ ମୋତେ ଭୁଲିଗଲୁ। ତଥାପି ଚତୁର୍ଥାବସ୍ଥା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ଚତୁର୍ଥାବସ୍ଥା ପରେ ମୋତେ ବି ଭଜନ କଲୁନି, ମୋ ତୀର୍ଥ ଗମନ କଲୁନି, ମୋ ସାଧୁ ସନ୍ତକୁ ସେବା କରିନାହୁଁ, କ'ଣ କରିବି? ଏଇ ପରିପ୍ରେକ୍ଷୀରେ ସେଇଥିପାଇଁ ସେ ଭୋକ୍ତା ହେଇପାରେ ନାହିଁ କି ସ୍ରଷ୍ଟା ହେଇପାରେ ନାହିଁ। ଜୀବାତ୍ମା ସ୍ରଷ୍ଟା କି ଭୋକ୍ତା ସେ ହେଇପାରେ ନା, କେବଳ ଭଗବାନଙ୍କର ଅଧସ୍ତନ। ଆମେ ଭଗବାନଙ୍କର ଆଜ୍ଞାକାରୀ, ଆମେ ପାଳନ କରୁଛେ। ଆମେ ପ୍ରକୃତି ହେଉଛି ସ୍ତ୍ରୀଲିଙ୍ଗ, ହର ପୁରୁଷ ନାରୀ ବି ସ୍ତ୍ରୀ। କାରଣ କେମିତି ସ୍ତ୍ରୀ ହେଇପାରିବ ନା, ପ୍ରକୃତି ଯେମିତି ସ୍ତ୍ରୀଲିଙ୍ଗ, ଭଗବାନଙ୍କର କଥାରେ ହିଁ ଚାଲେ, ଭଗବାନଙ୍କର ନିୟନ୍ତ୍ରଣରେ ପ୍ରକୃତି ଚାଲୁଛି। ଆମେ ସେଇଭଳି ଭଗବାନଙ୍କ ସମ୍ବିଧାନରେ ପୁରାଣ ଶାସ୍ତ୍ରକୁ ନେଇକରି ନିୟମ ମାନିକି ଚାଲୁଛେ। ଯଦି ଆମେ ନିୟମ ନ ମାନନ୍ତେ, ଯଦି ସ୍ତ୍ରୀ ଯେମିତି ସ୍ୱାମୀର ନିୟମରେ ଉଲ୍ଲଙ୍ଘନ କରେ, ତାହେଲେ ତାକୁ ଦଣ୍ଡ ପଡ଼େ, ସ୍ୱାମୀ ତାକୁ ତାର ଦଣ୍ଡ କରିଥାଏ, ଭଲ ପାଏନି। ଠିକ୍ ସେଇଭଳି ଆମେ ଯଦି ଭାଗବତ, ଭଗବତଗୀତା, ପୁରାଣ ଶାସ୍ତ୍ର ବା ଗୁରୁଜନ ବା ଆମର ବୈଷ୍ଣବ ପରମ୍ପରାରେ ଆସିଥିବା ସମସ୍ତ କଥାକୁ ଯଦି ନିୟମ ଉଲ୍ଲଙ୍ଘନ କରିବା, ତାହେଲେ କ'ଣ କରିବେ? ଭଗବାନ ନିଶ୍ଚିତ କ୍ରୋଧ କରିବେ ଏବଂ ଇଏ ସାମ୍ରାଜ୍ୟରେ, ଇଏ ଜଡ଼ ଜଗତରେ ଆମକୁ ଦଣ୍ଡନୀୟ ଅପରାଧ ମିଳିବ। ଆମେ ଦଣ୍ଡ ପାଇବା, ପାଇବାକୁ ହକଦାର, କାରଣ ନିଜେ ହିଁ ଆମେ ସ୍ରଷ୍ଟା ବନାନ୍ତି, ନିଜେ ହିଁ ଉପଭୋକ୍ତା କରନ୍ତି। ଇଏ ସବୁ ଆମେ ହେଇପାରିବା ନାହିଁ। ଆମର ଯେତିକି କର୍ମ ଆମେ ସେମିତି କରିବା। ପରିବାରରେ ଜନ୍ମ ହେଇଛେ, ସମସ୍ତ ଯାବତୀୟ କର୍ମ ସକାଳଠୁ ଆରମ୍ଭ କରିକିରି ରାତ୍ରି ପର୍ଯ୍ୟନ୍ତ ସମସ୍ତ କର୍ମ କରିବା, କିନ୍ତୁ ହେଲେ ପାପକର୍ମ, ବିକର୍ମ, କର୍ମ, ଅକର୍ମ, ଏବଂ କର୍ମ ଭିତରେ ଯେ ଅକର୍ମ ଦେଖେ, କର୍ମ ଭିତରେ ଯେ ଭଗବତ ସେବା ଦେଖେ, ଭଗବାନଙ୍କ କଥା, ଭଗବାନଙ୍କୁ ଚିନ୍ତନ କରିବା ଇଏ ଦେଖେ, ଭଗବାନ ତାକୁ ବେଶୀ ଭଲ ପାଆନ୍ତି। ଆଉ କର୍ମ ଭିତରେ ପାପ କର୍ମକୁ ଦେଖୁଥାଏ, ପାପ କର୍ମ ମନେ ପକାଉଥାଏ ଏବଂ ପାପ କର୍ମ ହିଁ କରିଦିଏ, ତାହେଲେ ଭଗବାନ ତାପରେ କ'ଣ କରନ୍ତି? ଦଣ୍ଡ ବିଧାନ ଲେଖିଦିଅନ୍ତି। ତେଣୁ ସେଥିପାଇଁ ଯେ କି ଆମେ ଜାଣିବା ଯେ କି ଜୀବ ପରମେଶ୍ୱରଙ୍କର ଅଂଶବିଶେଷ ହୋଇଥିବାରୁ ସେ ସ୍ରଷ୍ଟା ନୁହେଁ କି ଉପଭୋକ୍ତା ନୁହେଁ। ଏଇଠି ଗୋଟେ କଥା ମନେ ପଡ଼ୁଛି ଯେ କି ଗୋଟେ ବ୍ରାହ୍ମଣ ଥିଲା ଏବଂ ସେ ବ୍ରାହ୍ମଣ ଜୀବନ ସାରା, ଯେମିତି ମହାପାପୀ ଅଜାମିଳ ଜୀବନ ସାରା କିଛି ବି ପୁଣ୍ୟ କର୍ମ କରିପାରିଲା ନାହିଁ, ସେଇଭଳି ସେ କିଛି ବି ପୁଣ୍ୟକର୍ମ ସେ ବ୍ରାହ୍ମଣଟି କରିପାରିଲା ନାହିଁ। କିନ୍ତୁ ଦିନେ ପରିବାର ଭିତରେ ଥିଲାବେଳେ ବହୁତ ପାପ କରିଛି, ପର ଝିଅ ବୋହୂଙ୍କ ପ୍ରତି ବି ଅସଦାଚରଣ ବି କରିଛି, ଚୋର ଲଣ୍ଠନ ବି କରେ, ପର ଘରେ ନିଆଁ ଜଳେଇ ଦିଏ, ମାନେ ବହୁତ କୁତ୍ସିତ କର୍ମ, ପାପ କର୍ମ କରି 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 କରି, କିନ୍ତୁ ଜୀବନ ଥରେ କର୍ମ କରିଛି କ'ଣ, ତାଙ୍କ ଘରେ ଗୋଟେ ଗାଈ ପ୍ରସବ ହେଉଥିଲା ଏବଂ ଗାଈ ପ୍ରସବ କରିପାରୁନଥିଲା, ଯେ କି ଗାଈକୁ କେତେ କଷ୍ଟ ହେଉଥିଲା, ସେ ଗାଈକୁ ହିଁ ମେଡ଼ିକାଲ ନେଇକରି ଇଞ୍ଜେକ୍ସନ୍ ଦ୍ୱାରା ଯାହା ହଉ ସୁନ୍ଦର ଭାବରେ ପ୍ରସବ ଗାଈ ମା କରିପାରିଲେ। ଏଇ ଗାଈ ମା ତ ଗୋମାତାକୁ ଗୋଟେ ଦିନ ହିଁ ସେବା କରିଥିଲେ। ଯେତେବେଳେ ବୃଦ୍ଧାବସ୍ଥା ବେଳେ ସେ ବ୍ରାହ୍ମଣଟି ମୃତ୍ୟୁବରଣ କଲା, ସେତେବେଳେ ଯମଗଣମାନେ ଆସି ତାକୁ ବାନ୍ଧିକି ନେଇଗଲେ। କେଉଁଠି? ଯମଦ୍ୱାରକୁ, ନର୍କ ଦ୍ୱାରକୁ। କିନ୍ତୁ ଯମଦ୍ୱାରକୁ ନେଉଥିବା ସମୟରେ ଦେବତାମାନେ ଯେ କି ଚିତ୍ରଗୁପ୍ତ ଦେଖିଲେ ଯେ କି ପ୍ରଭୁ ଇଏ ମହାରାଜ, ଯମରାଜ କହୁଛନ୍ତି, ମହାରାଜ ଇଏ ବି କିଛି ଗୋଟେ ଦିନ ପୁଣ୍ୟ କରିଛନ୍ତି। ତେଣୁ ଧର୍ମରାଜା ବି ସେ ଜଗି ବସିଛନ୍ତି କିଏ ଧର୍ମ ଠିକ୍ କରିଛି। ଧର୍ମରାଜା ଆସିକି ପହଞ୍ଚିଗଲେ। ଯମରାଜା ଧର୍ମରାଜାଙ୍କ ଭିତରେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଲା ପରେ ସେଇଠୁ ଧର୍ମରାଜା କହିଲେ, ତାଙ୍କୁ ପଚରାଯାଉ, ଗୋଟେ ଦିନ ସେ ପୁଣ୍ୟ କରିଛନ୍ତି, ସେ କ'ଣ ଦରକାର ତାଙ୍କର। ତେଣୁ ବ୍ରାହ୍ମଣକୁ ପଚାରୁଛନ୍ତି, ତମର କ'ଣ ଦରକାର, ତମେ ଯାହା ଦରକାର ତମେ ତାହା ହିଁ ଦେଇଦେବୁ, 24 ଘଣ୍ଟା ଭିତରେ ତମେ ସେଇଟା ହିଁ ଆମକୁ ଦେମୁ, 24 ଘଣ୍ଟା ଦରକାର। 24 ଘଣ୍ଟା ଭିତରେ, କାରଣ ଗୋମାତାଙ୍କର ସେବା କରିଛ, ପୁଣ୍ୟ ଅର୍ଜନ କରିଛ, ଏବଂ ସେଇ ଗୋମାତାଙ୍କର ସେବା କରିଥିବାରୁ, ଅତି ପୁଣ୍ୟ କର୍ମ କରିଥିବାରୁ, ଅତି ମହତ କର୍ମ କରିଥିବାରୁ ଆଜି ତୁମକୁ ସେଇ ଫଳ ମିଳିବ, ତୁମେ ଯାହା ମାଗିବ ତାହା ହିଁ ଆମେ ଦେବୁ। ବ୍ରାହ୍ମଣ ତ ମନରେ ଭାବିଲା, ଏଇ ମୋତେ ତ ଗୋଟେ ଦିନରେ ହିଁ ମାନେ ପୂଜା ସେବା କରିଛି, ତାହେଲେ ଠିକ୍ ଅଛି, ମୁଁ ମାଗିଦେବି ଆଜି। ଆଉ ନା କ'ଣ ମାଗିବ? ବ୍ରାହ୍ମଣ କହିଲେ, ମୋର 24 ଘଣ୍ଟା ଭିତରେ ମୁଁ ଏ ଯମ ସିଂହାସନରେ ବସିବି, ଏ ଯମର ମୁକୁଟ ପିନ୍ଧିବି ଏବଂ ଯମ ବେଶ ଧରିବି, ଏବେ ଯମ ବେଶ ହେଇକରି ରାଜସିଂହାସନ ଉପରେ ମୁଁ ବସିବି। ଧର୍ମରାଜା କହିଲେ ଠିକ୍ ଅଛି, କାରଣ ସେ ମହତ କାମ କରିଛି, ବ୍ରାହ୍ମଣ ଧର୍ମରାଜା ସେ ବ୍ରାହ୍ମଣକୁ ଯମର ଆସନ ଦେଇଦେଲେ। ଯମ ସେ ସିଂହାସନ ବସିଲେ। ଯମର ସିଂହାସନରେ ବସିଲା ପରେ ଚିନ୍ତା କରୁଛି ଯେ କି ମୁଁ ଗୋଟେ ଦିନ ପୁଣ୍ୟ କରିଥିବାରୁ ଆଜି ଯମର ଆସନ ପାଇଗଲି। ଯଦି ମୁଁ ଆଜି 24 ଘଣ୍ଟା ଭିତରେ ଆହୁରି ପୁଣ୍ୟ କରିବି, ତାହେଲେ ହୁଏତ ମୁଁ ଧର୍ମର ଆସନ ନେଇଯିବି। ଏଇଭଳି ମାନବର ଲୋଭ ଏଇଭଳି। ମାନବକୁ ଯେତେ ଦିଅ ସେ ଶାନ୍ତି ହେବେନି, ଲୋଭାସକ୍ତ ଆହୁରି ପ୍ରବଳ ବଢ଼ି ଚାଲିବ। ତେଣୁ ସେଥିପାଇଁ ଇଏ 24 ଘଣ୍ଟା ଭିତରେ ଇଏ ନର୍କରେ ଯେତିକି ସବୁ ଅଛନ୍ତି ଜୀବଗଣ ସବୁ ପାପ କର୍ମ କରିକିରି ପଡ଼ିଥାନ୍ତି, ସେ ଜୀବାତ୍ମାକୁ ଉଦ୍ଧାର କଲେ କିଏ? ବ୍ରାହ୍ମଣ। 24 ଘଣ୍ଟା ଭିତରେ ସେ ଜାଣିନାହାନ୍ତି ଯେ କି ଇଏ ରୌରବ ନର୍କରୁ ପାର ହେଇଗଲେ ଗୋଟେ କୁମ୍ଭୀପାକ ନର୍କ ଅଛି, ଆଉ କୁମ୍ଭୀପାକ ନର୍କ ପାର ହେଇଗଲେ ତାମସିକ ନର୍କ ଅଛି। ଏମିତି 62 ନର୍କ ବି ନର୍କ କଥା ନର୍କରେ ବର୍ଣ୍ଣନା କରାହେଇଛି। ସେ କଥା ବି ସେ ବ୍ରାହ୍ମଣ ଜାଣିବ କେଉଁଠୁ? ସେ ଗୋଟେ ନର୍କ ଇଏ କରିଦେବ, ସେ ନର୍କରେ ପଡ଼ିକି ଉଠାନ୍ତି, ଉଦ୍ଧାର ହେବେ କେମିତି? ବ୍ରାହ୍ମଣ ତ ସେ ମନ୍ତ୍ର ଜାଣିନି କି ସେ ନର୍କ ବିଷୟରେ କିଛି ଜାଣିନି। ଯେତେବେଳେ 24 ଘଣ୍ଟା ପୂର୍ଣ୍ଣ ହେଇଗଲା, ସେତେବେଳେ ବ୍ରାହ୍ମଣ କହୁଛନ୍ତି ଧର୍ମରାଜାକୁ ଯେ ମୋର ତ 24 ଘଣ୍ଟା ହେଇଗଲା, କିନ୍ତୁ ମୁଁ 24 ଘଣ୍ଟା ଭିତରେ ବହୁତ ଜୀବାତ୍ମାକୁ ଉଦ୍ଧାର କରିଛି। ଯେ କି ମୁଁ ମର୍ତ୍ତ୍ୟରେ ଥିଲାବେଳେ ମୁଁ ଜୀବାତ୍ମାକୁ ଉଦ୍ଧାର କରିପାରିଲିନି, ଜଣେ ଗୋଟିଏ ହିଁ ଉଦ୍ଧାର କରିଥିଲି, ଯେ କି ମୋ ଦ୍ୱାରା ହିଁ କୃପା ପାଇଲି ଏବଂ ସେ ଗୋମାତାଙ୍କୁ ସେବା କରିଥିଲି। କିନ୍ତୁ ଆଜି ମୁଁ 24 ଘଣ୍ଟା ଭିତରେ ବହୁତ ଉଦ୍ଧାର କରିଦେଇଛି। ଧର୍ମରାଜ କହିଲେ, କ'ଣ ଉଦ୍ଧାର କଲ? ଯମର ସିଂହାସନ ବସିକିରି ତମେ ଜନ୍ମ ନର୍କକୁଣ୍ଡରେ କ'ଣ କଲ? ନା ନର୍କର ସମସ୍ତ ଜୀବାତ୍ମାକୁ ଉଦ୍ଧାର କରିଦେଇଛି। ଧର୍ମରାଜ କହିଲେ, ହେ ମୂଢ଼, ହେ ମୂଢ଼ ଜୀବ, ତମ ପାଖରେ ସେଇ ଜ୍ଞାନ ଅଛି, ତମେ ସେଇଭଳି କର୍ମ ନୀଚ କର୍ମରେ ରହିବ, ତମେ ଉପର ଲେବୁଲରେ ରହିପାରିବନି। କାହିଁକି ନା ତମର ମନ ଭିତରେ ଯେଉଁ ଲୋଭାସକ୍ତ ଅଛି, ଏ ଲୋଭାସକ୍ତରେ ହିଁ ଜ୍ଞାନ ସବୁ ହରଣ ହେଇଯାଏ। ଜ୍ଞାନ ଠିକ୍ ଭାବରେ କର୍ମ କରିପାରେ ନାହିଁ। ଅତି ଲୋଭଟା ଠିକ୍ ନୁହେଁ। ତାହେଲେ ଏଇ ଜୀବାତ୍ମାକୁ ଉଦ୍ଧାର କଲା ପରେ ତମେ କ'ଣ ମାଗିଥାନ୍ତ? ଯେ ବ୍ରାହ୍ମଣ କହୁଛି, ଏ ପ୍ରଭୁ, ଇଏ ଜୀବାତ୍ମା ଉଦ୍ଧାର ହେଲା ପରେ ବହୁତ ସାରା ଜୀବାତ୍ମା ଉଦ୍ଧାର କଲା ପରେ ମୁଁ ବହୁତ ପୁଣ୍ୟ କଲି, ମୁଁ ଆପଣଙ୍କ ସିଂହାସନଟେ ନେଇଥାନ୍ତି। ଧର୍ମରାଜା କହିଲେ, ଇଏ ମାନବ ହେଉଛି ଅଧିକ ଲୋଭ। ଇଏ ଅଧିକ ଲୋଭରୁ କେଉଁଠିକି ଯାଏ? ନର୍କବାସ ହେଇଥାଏ। 24 ଘଣ୍ଟା ବ୍ରାହ୍ମଣର ସମ୍ପୂର୍ଣ୍ଣ ହେଇଗଲା ପରେ ଯମର ଦୂତମାନେ ଆସି ଶିକୁଳିରେ ବାନ୍ଧିକିରି କହିଗଲେ, ଏଭଳି ଲୋଭ କେବେ କରନି। ବ୍ରାହ୍ମଣ ହେଉଛି ବ୍ରହ୍ମ ଜିଜ୍ଞାସା ଇତି ବ୍ରାହ୍ମଣ, ବ୍ରହ୍ମ ଜିଜ୍ଞାସା କରିବା ଦରକାର ଏବଂ ବ୍ରହ୍ମ ଜିଜ୍ଞାସା ଦ୍ୱାରା ହିଁ ସେ ପୂଜନ ଯଜମାନ ସବୁକିଛି କରିପାରିବ, ଭଗବାନଙ୍କ ସେବାରେ ନିଜ ମନ ନିଜ ପିଣ୍ଡକୁ ଲଗେଇ ପାରିବ। ତେଣୁ ସେଥିପାଇଁ ଧର୍ମରାଜା ଆଦେଶ ଦେଲେ, ଯମରାଜା ଆଦେଶ ଦେଲେ, ୟାକୁ ନେଇକରି କୁମ୍ଭୀପାକ ନର୍କରେ ପକାଅ, ଏବଂ ସେ ନର୍କରେ ପଡ଼ି ରହିଲା। ତେଣୁ ଆମେ ଜାଣିବା ଇଏ ମଣିଷ ଭଗବାନଙ୍କ ଅଂଶ ହେଇକରି କାହିଁକି ନିଜକୁ ମାଲିକ ବନେଇଦିଏ, ନିଜ ମାଲିକ ବନିଯାଏ। କେତେଦିନ ମାଲିକ ବନାଏ ଏ ସଂସାରରେ? କେତେଦିନ ଆମେ ମାଲିକ ବନେଇକି ରହିବା? ତେଣୁ କେବଳ ମାତ୍ର ଗୋଟେ ମିନିଟ୍ ବି ମାଲିକ ବନିବା ତା ପାଖରେ ତାକତ ନାହିଁ। ତା ପାଖରେ କମ୍ପାନୀରେ, ବଡ଼ ବଡ଼ କମ୍ପାନୀରେ ପ୍ରଚୁର ଅର୍ଥ ଇନକମ୍ ହେଉଛି, ବଡ଼ ବଡ଼ କମ୍ପାନୀରେ ଭଲ ଭଲ ବି କଳକାରଖାନାରେ ସବୁ ତିଆରି ହେଉଛି, ହେଲେ କଳକାରଖାନାରେ ଧାନ ତିଆରି କରିପାରିବେ? ସେ କେପାସିଟି ନାହିଁ ନା। କଳକାରଖାନାରେ ଧାନ ତିଆରି କରିପାରିବେନି। କଳକାରଖାନାରେ ଫଳ ଫସଲ ଯେ କି ଆଳୁ, ସାରୁ, ବଢ଼ି, ବାଇ ଇଏ ସବୁ କେବେ ବି ତିଆରି ହେଇପାରିବ ନାହିଁ। ଇଏ ଖାଦ୍ୟଶସ୍ୟ ତିଆରି କରିବା ପାଇଁ କେବଳ ବର୍ଷା ଦରକାର ଏବଂ ବର୍ଷା ହେଲେ ବୃକ୍ଷ ହିଁ ବର୍ଷା ପାଇଲା ପରେ ବୃକ୍ଷରେ ଫଳମୂଳ ଧରିବ। ସେଇ ଫଳମୂଳ ଆହାର କରିବ କିଏ? ମାନବ ପ୍ରାଣୀ। ତେଣୁ ଇଏ ମାନବ କେବଳ ମାତ୍ର କହୁଛି ଯେ କି ମୁଁ ପ୍ରଚୁର ଅର୍ଥ ଇନକମ୍ କରୁଛି, ମୁଁ ସମସ୍ତଙ୍କୁ ଦେଉଛି, ମୁଁ ମାଲିକ। ନା, କେବେ ବି ମାଲିକ ହେଇପାରିବ ନା। ଏବଂ ମନ ଭିତରେ ଅହଙ୍କାର ଥାଏ ସେ ମୋ ମାଲିକ, ଦିନେ ନା ଦିନେ ସେ ମାଲିକ ଦିନେ ଠକରେ ପଡ଼ିଯାଏ। କେଉଁ ଅବସ୍ଥାରେ? ଶେଷ ଅବସ୍ଥାରେ, ଯେତେବେଳେ ବିଛଣାରେ ପଡ଼ିକି ଛଟପଟ ହେଉଥାଏ, ତାର ପରିବାର ବର୍ଗମାନେ ବସିକି କାନ୍ଦୁଥାନ୍ତି, ସେତେବେଳେ ସେ ଛଟପଟ ହେଉଥାଏ। ମନରେ ଭାବି ନିଏ, ମୋ ଜୀବନ ସାରା ଜୀବନରେ ଜୀବନ ସାରା ମୁଁ କ'ଣ କରିଛି, ଆଜି ମୁଁ ଛଟପଟ ଅବସ୍ଥା ଆସୁଛି, ମୋତେ ଭଗବାନ ରକ୍ଷା କର। ସେତେବେଳେ ଭଗବାନଙ୍କୁ ମନେ ପଡ଼େ। ସେତେବେଳେ କ'ଣ ସମୟ ଥିବ ଭଗବାନଙ୍କୁ ଜପ କରିବା ପାଇଁ, ସମୟ ଥିବ ଗୀତା ଭାଗବତ ଶ୍ରବଣ କରିବା ପାଇଁ, ସମୟ ଥିବ ଯେ କି ଭଗବାନଙ୍କର କୀର୍ତ୍ତନ କରିବା ପାଇଁ? ସେତେବେଳେ ସମୟ ନଥିବ। ସମୟ ଥିଲାବେଳେ ତ କୀର୍ତ୍ତନ କଲନି, ସମୟ ଚାଲିଗଲା, ଅତିବାହିତ ଚାଲିଗଲା ପରେ ଲୋକ କୁହନ୍ତି ବୃଦ୍ଧାବସ୍ଥା ହଉ ଭଜନ କରିବା। 40 ବର୍ଷ ହେଇନି, 30 ବର୍ଷ ହେଇନି, ଏ ଛୋଟ ମନୁ କ'ଣ ହରିଭଜନ କରୁଛୁ? ଇଏ ହେଉଛି ଅଳ୍ପ ବିଦ୍ୟା, ଅଳ୍ପ ଜ୍ଞାନ ଥିବା ଲୋକ କହିବେ। କାହିଁକି? ସେମାନେ ଜାଣିନାହାନ୍ତି ପିଲାବେଳେ ଭକ୍ତି ଷ୍ଟ୍ରଙ୍ଗ ହୁଏ। ଭକ୍ତିର ଫାଉଣ୍ଡେସନ୍ ଛୋଟ ପିଲାବେଳେ ହିଁ ଆମେ କରିବା ଦରକାର। ସେଇଥିପାଇଁ ଶ୍ରୀଲ ପ୍ରହ୍ଲାଦ ମହାରାଜ ଆମକୁ ଏ ଭକ୍ତି ମାର୍ଗ ଦେଖେଇଛନ୍ତି, 5 ବର୍ଷ ବୟସରେ ଭକ୍ତି କେମିତି କରାଯାଏ। ଧ୍ରୁବ ମହାରାଜ 5 ବର୍ଷ ବୟସରେ ସେ ଶିଖେଇଛନ୍ତି କେମିତି ଭକ୍ତି କରାଯାଏ। ତେଣୁ ସେଥିପାଇଁ ଆମେ ଜାଣିଶୁଣି ମଧ୍ୟ ଆମେ ଭକ୍ତି ମାର୍ଗରେ ଅଟକି ହେଉଛେ। ବାପା ମା ମାନେ ମନେ କରିଦେଉଛନ୍ତି, ନାଇଁ ନାଇଁ, ଭକ୍ତି କରନି, 40 ବର୍ଷ ହଉ ଆମିଷ ଛାଡ଼ିବ। ଏ 40 ବର୍ଷ ହଉ ଆମିଷ କ'ଣ? 5 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେଉଁ ଆମିଷ ଭୋଜନରେ ପୁରା ଭରି ରହିଲା, ସେତେବେଳେ 40 ବର୍ଷ ବେଳକୁ ସେ ଆମିଷ ଭୋଜନଟା ଯେଉଁ ମାୟାର ଝଞ୍ଜିର, ସେ ମୋଟା ହେଇଥିବ ନା ସରୁ ହେଇଥିବ? ମୋଟାର ଝଞ୍ଜିରରେ ବନ୍ଧା ହେଇଯାଇଥିବ। ଆଉ ସେ ଶିକୁଳିକୁ ଫିଟେଇକି ଯିବା ଗୋଟେ ଜୀବାତ୍ମା ବହୁତ କଷ୍ଟ, ଯାଇପାରିବନି, ବହୁତ କଷ୍ଟ, ଯାଇପାରିବ ନାହିଁ। ତେଣୁ ସେଥିପାଇଁ ଆମେ ନା ସ୍ରଷ୍ଟା ହେଇପାରିବା ନା ଭୋକ୍ତା ହେବା। ଆମେ ହେଉଛନ୍ତି କେବଳ ମାତ୍ର ସେବକ ଭଗବାନଙ୍କର, ଆମେ ହେଉଛନ୍ତି କେବଳ ମାତ୍ର ସେବକ। ପ୍ରଭୁପାଦ ଉଦାହରଣ ଦେଉଛନ୍ତି କେମିତି ନା ଶରୀରର ଏକ ଅଂଶ ସମଗ୍ର ଶରୀର ସହ ସହଯୋଗ କରେ। ଇଏ ଶରୀର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଶରୀରକୁ ସାହାଯ୍ୟ କରେ। ହାତ, ପାଦ, ଚକ୍ଷୁ ଶରୀର ସମସ୍ତ ଅଂଶ ବିଶେଷ ଅଟନ୍ତି, କିନ୍ତୁ ବାସ୍ତବରେ ଭୋକ୍ତା ଉପଭୋଗକାରୀ ନୁହନ୍ତି। ଏଠାରେ ଉଦର ହେଉଛି କ'ଣ? ଭୋକ୍ତା। ଉଦର ଭୋକ୍ତା। ପାଦ ବିଚରଣ କରେ, ହାତ ଖାଦ୍ୟ ଯୋଗାଇ ଦିଏ, ଦାନ୍ତ କ'ଣ କରେ? ଚର୍ବଣ କରେ। ଏବଂ ଶରୀର ସମସ୍ତ ଅଂଶ କାମ କରନ୍ତି କାହା ପାଇଁ? ପେଟ ପାଇଁ। ପେଟ ଚୁପଚାପ ବସିଛି ନା? ପେଟ ଚୁପଚାପ ବସିଛି ନାଇଁ, ପେଟ 24 ଘଣ୍ଟା ପୁରା ଗ୍ରାଇଣ୍ଡିଙ୍ଗ କରୁଛି, ଆମ ଖାଦ୍ୟକୁ ଗ୍ରାଇଣ୍ଡିଙ୍ଗ କରୁଛି। ଆମେ ଯେତେକ ଖାଦ୍ୟ ଖାଇଲେ ସେ ଗ୍ରାଇଣ୍ଡିଙ୍ଗ କରିକିରି ବ୍ଲଡ଼ ସାର୍କୁଲେସନ୍ କରୁଛି। ପେଟ 24 ଘଣ୍ଟା ସେ କାମ କରୁଛି, କିନ୍ତୁ ହାତ ତ 8 ଘଣ୍ଟା କାମ କରିବ, ତାପରେ ଶୋଇବ। ପାଦ କିଛି ସମୟ ଚାଲିବ, ତାପରେ ବିଶ୍ରାମ ନେବ। ଆଖି କିଛି ସମୟ ଦେଖିବ, ତାପରେ ରାତିରେ ଶୟନ କରିବ। ସମସ୍ତେ କାମ କରୁଛନ୍ତି କିନ୍ତୁ ଥକା ମାରୁଛନ୍ତି, କିନ୍ତୁ ହେଲେ ପେଟ ସେ 24 ଘଣ୍ଟା ଚାଲିଛି ତାର ଗ୍ରାଇଣ୍ଡିଙ୍ଗ। ତେଣୁ ସେଥିପାଇଁ ଗୋଟେ ଦିନ କ'ଣ କଲେ ପ୍ରଭୁପାଦ ପୁରା ଏକ୍ସପ୍ଲେନ୍ କରୁଛନ୍ତି, ଗୋଟେ ଦିନ ଏମାନେ ଷ୍ଟ୍ରାଇକ୍ କରିଦେଲେ। ହାତ, ପାଦ, ଆଖି, ଦାନ୍ତ ଏମାନେ ସବୁ ଷ୍ଟ୍ରାଇକ୍ କରିଦେଲେ। କହିଲେ ଇଏ ପେଟ କିଛି କାମ କରୁନି, ଆମେ ଯେତେ ଇଏ ବଡ଼ିକି ଆମେ ଖାଦ୍ୟ ଦେଉଛେ ପେଟ କତିକି ଯାଉଛି, ତାହେଲେ ଇଏ ବସି ଶୋଇକିରି ପେଟ ଖାଉଛି, ତାହେଲେ ଆମେ କାହିଁକି ତାକୁ ଖାଦ୍ୟ ଦେବା? ଆମେ ତାଙ୍କୁ ଖାଦ୍ୟ ଦେବାନି, ଆମେ କଠିନ ପରିଶ୍ରମ କରିବା, ଦେଖିଲା ସେ ଖାଇବ। ହଁ, ତ ତାକୁ ଦେଲେ ଆମେ ଆମର କ'ଣ ଫଳ ପାଇବୁ? କିନ୍ତୁ 2 ଦିନ ସେ ଷ୍ଟ୍ରାଇକ୍ କରିଦେଲେ, ଖାଇବା ବନ୍ଦ କରିଦେଲେ। ଦାନ୍ତ କହିଲା ନା ମୁଁ ଆଉ ଚୋବେଇ ପାରିବିନି, ମୁଁ ଚୋବେଇକିରି ଦେମି, ଦେଖିଲା ବେଳକୁ ସେ ତାର ବସିକି ଖାଇବ, ସେ ତାର ଆରାମ ନେବ ପେଟ। ହାତ, ପାଦ, ଆଖି, କାନ ସବୁ ବନ୍ଦ କରିଦେଲେ, ସବୁ ଟୋଟାଲ। 2 ଦିନ ପରେ କ'ଣ ହେଲା? ଖାଦ୍ୟ ଯେତେବେଳେ ପେଟ ନ ପାଇଲା, ପେଟ କହିଲା ଠିକ୍ ଅଛି ତମେ ନ ଦିଅ ଖାଦ୍ୟ। ପେଟ କହିଲା ଯେ ତମେ ନ ଦିଅ ଖାଦ୍ୟ, ଖାଦ୍ୟ ଯେତେବେଳେ ତମେ ନ ଦେବ ତମେ ଅଟୋମେଟିକ୍ ତମେ ହିଁ ମରିବ। ପେଟ ଖାଇବା ସାର୍କୁଲେସନ୍ ବନ୍ଦ କରିଦେଲା, ବ୍ଲଡ଼ ସାର୍କୁଲେସନ୍ ବନ୍ଦ କରିଦେଲା। ପେଟ ଯେଉଁ ଖାଦ୍ୟ ପଡ଼ିଲା, ଖାଦ୍ୟ ଯେତେବେଳେ ପଡ଼ିଗଲା ପେଟରେ, ସେତେବେଳେ କ'ଣ କରେ ପେଟ ନା ପାକସ୍ଥଳୀ କ'ଣ କରେ? ସମସ୍ତଙ୍କୁ ଅଙ୍ଗ ପ୍ରତ୍ୟଙ୍ଗକୁ ଶକ୍ତି ସଞ୍ଚାର କରେ। ଇଏ ଶକ୍ତି ଦେବାଟା ହିଁ ବନ୍ଦ କରିଦେଲା। 2 ଦିନ ପରେ ଇଏ ହାତ ବି ଆଉ ଉଠି ପାରୁନି, ପାଦ ବି ଚାଲି ପାରୁନି, ଶକ୍ତି ମିଳୁନି, ଚାଲିବ କେମିତି? ଇଏ ଆଖି ଦୃଷ୍ଟି ଶକ୍ତି ଟିକେ ଟିକେ ହାରିଯିବ, ଦାନ୍ତ ପୁରା ନିସ୍ତେଜ ହେଇଯିବ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସବୁ ନିସ୍ତେଜ ହେଇଗଲେ। କାହିଁକି? ଶକ୍ତି ପାଉନାହାନ୍ତି।
ସବୁଠୁ ହାତ ଜାଣିଲା ଯେ ପାଦ ଜାଣିଲା ଇଏ ପ୍ରକୃତରେ ଯେଉଁଠୁ ଖାଦ୍ୟ କେଉଁଠୁ ଅଛି ଖାଦ୍ୟ ଆଣିକି ପାଟିକି ଦେବା। ପାଟି ତାର ସବୁଠୁ ଜୀବ କହିବ ହଉ ଠିକ୍ ଅଛି, ମୁଁ ପରିଶ୍ରମ କରିମି, ପେଟ ପାଇଯାଉ। ସମସ୍ତେ ପେଟକୁ ଦେବା ପାଇଁ ସକାଳଠୁ ରାତ୍ରି ପର୍ଯ୍ୟନ୍ତ କେବଳ ପେଟ ଚିନ୍ତା। ଆମ ସମସ୍ତଙ୍କର ଗୋଟିଏ ହେଉଛି ପେଟ ଚିନ୍ତା। କାରଣ ପେଟ ଶାନ୍ତି ରହିଲେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଶକ୍ତି ମିଳିଯାଏ ଏବଂ ଶକ୍ତି ମିଳିଗଲେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଆନନ୍ଦରେ କର୍ମ କରନ୍ତି। ଠିକ୍ ସେଇଭଳି ଉଦର ହେଉଛି ପ୍ରଧାନ ଅଙ୍ଗ, ଯିଏକି ଶାରୀରିକ ବ୍ୟବସ୍ଥାର ପୃଷ୍ଟି ସାଧନ କରେ। ତେଣୁ ସବୁ ଖାଦ୍ୟ ଉଦରକୁ ଦିଆଯାଏ। ଉଦର ଖାଦ୍ୟ ପାଇଲା ପରେ ଶରୀରର ସମସ୍ତ ଅଙ୍ଗକୁ ଶକ୍ତି ଯୋଗାଇ ଦିଆଯାଏ। ଠିକ୍ ସେହିପରି ପରମେଶ୍ୱର ହେଉଛନ୍ତି ସ୍ରଷ୍ଟା ଏବଂ ଉପଭୋଗକାରୀ ବା ଭୋକ୍ତା। ତାଙ୍କ ଦେଖି ଆମେ ହେଉଛେ ତାଙ୍କର ଅଧସ୍ତନ ଜୀବ ଏବଂ ଭଗବାନଙ୍କର ସନ୍ତୋଷ ବିଧାନ କାର୍ଯ୍ୟରେ ଯଦି ସହଯୋଗ କରିବା, ଆମର ହେଉଛି ପ୍ରକୃତ କର୍ମ। ଆମେ ଆମମାନଙ୍କର ପ୍ରକୃତ କର୍ମ ହେଉଛି ଭଗବାନଙ୍କର ଶାନ୍ତି ନେବା ପାଇଁ। ଭଗବାନ ଶାନ୍ତି କେଉଁଥିରେ ମିଳନ୍ତି? ଅନ୍ୟର ଉପକାର ସ୍ୱର୍ଗାୟ। ଆମେ ଅନ୍ୟର ଉପକାର କରିବା, ବ୍ରାହ୍ମଣ ବୈଷ୍ଣବମାନଙ୍କର ସେବା କରିବା, ଯିଏକି ଭଜନ କୀର୍ତ୍ତନ କରିବା ଏବଂ ଜପ ହେଉଛି ତାଙ୍କର ସେବା। ପ୍ରଥମ ସେବା ହେଉଛି ଜପ। ଏବଂ ସକାଳୁ ଉଠିକିରି ସ୍ନାନ କରିକିରି ଭଗବାନଙ୍କ ସେବା କରିବା, ଭୋଗ ଅର୍ପଣ କରିବା। ଭୋଗ ସେଇ ପ୍ରସାଦକୁ ଆମେ ସମସ୍ତେ ପରିବାର ବୃନ୍ଦ ସମସ୍ତେ ପାଇବା ଉଚିତ। ତେଣୁ ଇଏ ହେଉଛି ଭଗବାନ ବହୁତ ଖୁସି ହୁଅନ୍ତି ସେଇଥିରେ, ଯେ କି ମୁଁ ଏମାନଙ୍କୁ ପଠେଇଛି ଏବଂ ମୁଁ ଏମାନଙ୍କ ଦ୍ୱାରା ହିଁ ମୁଁ ମୋର ସେବା ମୁଁ ପାଇପାରୁଛି। ଠିକ୍ ସେଇଭଳି ତେଣୁ ଇଏ ସହଯୋଗ ହିଁ ବାସ୍ତବରେ ଆମମାନଙ୍କୁ ସାହାଯ୍ୟ କରିବ, ଯେପରିକି ବିଧାନରେ ସାହାଯ୍ୟ କରିଥାଏ, ପୃଷ୍ଟି ବିଧାନରେ ସାହାଯ୍ୟ କରିଥାଏ। ଯେପରିକି ଉଦରକୁ ଦିଆଯାଇଥିବା ଖାଦ୍ୟ ଶରୀର ସମସ୍ତ ଅଙ୍ଗ ପାଇଁ ହିଁ ପୃଷ୍ଟି ବିଧାନ ସାହାଯ୍ୟ କରିଥାଏ, ଠିକ୍ ସେହିପରି ଜୀବଗଣ ଭଗବାନଙ୍କୁ ସନ୍ତୁଷ୍ଟ କରିବାରେ ସହଯୋଗ କଲେ ନିଜ ଉପକୃତ ହୁଅନ୍ତି। ଯଦି ହାତ ପାଦ ଭାବନ୍ତି ଯେ ଏମାନେ ଉଦରକୁ ଖାଦ୍ୟ ନ ଦେଇ ନିଜେ ନିଜେ ଉପଭୋଗ କରିବେ, ହାତ କ'ଣ ଖାଦ୍ୟ ଖାଇବ ନା ପାଦ କ'ଣ ଖାଦ୍ୟ ଖାଇବ ନା ଆଖି କ'ଣ ଖାଇବ ନା ଦାନ୍ତ କ'ଣ ଖାଇବ? ତେଣୁ ସେଥିପାଇଁ ଖାଦ୍ୟ ହାତକୁ ନ ଦେଇକରି ଆମେ ପେଟକୁ ଦେବା ଦରକାର। ତେବେ ପେଟକୁ ଦେଲେ ଆମ ହାତ, ଆଖି ସବୁ ଅଙ୍ଗ ପ୍ରତ୍ୟଙ୍ଗ ପରିପୃଷ୍ଟ ହେବ ଏବଂ ପୁଷ୍ଟିକର ଖାଦ୍ୟ ପାଇଲେ ସେମାନେ ହିଁ ହୃଷ୍ଟପୃଷ୍ଟ ହେବେ ଏବଂ ଶକ୍ତି ସଞ୍ଚାର ହେବ। ସେଇ ଶକ୍ତିରେ ସମସ୍ତ କାର୍ଯ୍ୟ ସେ କରିପାରିବେ। ତାହେଲେ ସେମାନେ 2 ଦିନ, ହଁ ଆଚ୍ଛା, ଏଠାରେ ଆମେ ଜାଣିଲେ ଯଦି ଭଗବାନ ଶ୍ରୀକୃଷ୍ଣ କୃଷ୍ଣଚନ୍ଦ୍ରଙ୍କର ପୂର୍ଣ୍ଣ ସନ୍ତୋଷ ବିଧାନ ପାଇଁ ଆମେ ତାଙ୍କ ସେବା କରିବା, ତାହେଲେ ଜଣେ ମାନବ ଖୁସି ହେଇପାରିବ। ଆମେ ତାଙ୍କ ସେବାରେ ତଲ୍ଲୀନ ହେଉନାହାନ୍ତି, ଭଗବାନଙ୍କ ସେବାରେ ଫୁଲଟେ ପତ୍ରମ ପୁଷ୍ପମ ଫଳମ ତୋୟମ। ତେଣୁ ପତ୍ର ପୁଷ୍ପ ଫଳ ତୋୟ, ଯେ ଗୋଟେ ପତ୍ର ହଉ ତୁଳସୀ ପତ୍ର, ଜଳମୁନ୍ଦିଏ, ଗୋଟେ ଫଳ ଏବଂ ପୁଷ୍ପ ଗୋଟେ ଫୁଲ, ଏ ଚାରିଟା ଜିନିଷରୁ ମୋତେ ଆଣିକି ଗୋଟେ ଗୋଟେ ଆଣିକି ଦେଲେ ବି ମୁଁ ସେଥିରେ ଖୁସି ହେଇପାରିବି। ଭଗବାନ କୃଷ୍ଣ କହିଛନ୍ତି ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତି ପ୍ରୟଚ୍ଛତି। ପତ୍ର ପୁଷ୍ପ ଏଇ ଚାରିଟା ଜିନିଷରୁ ଯେ କି ମୋତେ ଗୋଟେ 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 ଜିନିଷ ଆଣିକି ମୋତେ ଦିଅ, ସେ ଗୋଟିଏ ଜିନିଷରେ ମୁଁ ଖୁସି ହେବି। କାରଣ ଭଗବାନ ପତ୍ର ପୁଷ୍ପ ଫଳ ତୋୟରେ ଖୁସି ହୁଅନ୍ତି, କିନ୍ତୁ ଭକ୍ତି ଶ୍ରଦ୍ଧାରେ ଦେଲେ, ଭକ୍ତି ଶ୍ରଦ୍ଧାରେ ଦେଲେ ଭଗବାନ ଖୁସି ହୁଅନ୍ତି। ତେଣୁ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଆମେ ଯଦି ପୂଜା କରିବା, ସେବା କରିବା, ତାଙ୍କ କଥାବାଣୀ ଆମେ ଶ୍ରବଣ କରିବା, ତାହେଲେ ସମସ୍ତ ଇନ୍ଦ୍ରିୟ ଯେମିତି ପେଟ ପାଇଁ ଚିନ୍ତା କରନ୍ତି, ଠିକ୍ ସେଇଭଳି ଆମର ସମସ୍ତ ଜୀବଗଣ, ଆମେ ସମସ୍ତ ମାନବ ଯଦି ଭଗବାନ କୃଷ୍ଣଙ୍କ ଚରଣରେ ରହି, ଭଗବାନ ଜଗନ୍ନାଥଙ୍କ ଚରଣରେ ରହି ଆମେ ତାଙ୍କର ସେବା କରିବା, ନିଶ୍ଚିତ ତାଙ୍କ ଆଜ୍ଞାରେ ଦେବତାମାନେ ଖୁସି ହେଇକିରି ଆମକୁ ହିଁ ଆମ ପ୍ରତି କୃପାବର୍ଷା କରନ୍ତି। ଦେବତାମାନେ କୃପାବର୍ଷା କରନ୍ତି ଭଗବାନଙ୍କ ଆଜ୍ଞାରେ, ଦେବତାମାନେ କୃପା ବର୍ଷା କରନ୍ତି। ତେଣୁ ଆଜି ଭଳି ମହାମାରୀ ଯେଉଁ ସାରା ପୃଥିବୀରେ କରୋନା ଭଳି ଯେଉଁ କୋଭିଡ଼-19 ଯେଉଁ ଆସିଛି, ଏ ମହାମାରୀ ଆଗରୁ ଥିଲାନି। ଏଭଳିଆ ଯେ କି ମହାମାରୀ ହେଇଥିଲେ ବି ତା'ର ଔଷଧ ବାହାରିଥାନ୍ତା।
କିନ୍ତୁ ଆଜି ଏଭଳିଆ ମାନେ ମହାମାରୀ ଆସିଛି, ବିପଦ ପଡ଼ିଛି, ସେ ବିପଦ ଆସିବାର କାରଣ କ'ଣ ଆମେ ନିଜେ ଚିନ୍ତା କରିବା ଦରକାର। ଇଏ ପୃଥିବୀରେ କ'ଣ ଭଗବାନ ନାହାନ୍ତି? ଭଗବାନ ଅଛନ୍ତି ସ୍ୱତନ୍ତ୍ର, କିନ୍ତୁ ଭଗବାନଙ୍କ ସାମ୍ନାରେ ଯେତେବେଳେ ମାନବ ଅବାଟକୁ ପଳେଇଯାଏ, ବାଟକୁ ଆସେନି, ସେତେବେଳେ ପ୍ରମାଦ ପଡ଼େ ଏବଂ ଭଗବାନ ନିଶ୍ଚିତ କୁହନ୍ତି ଆକୁ ବାଟକୁ ଆଣିବା ଦରକାର। ମୋର ଭଜନ କୀର୍ତ୍ତନ କଲେନି, ଧର୍ମ ଅଧର୍ମ ମାନିଲେନି, ବ୍ରାହ୍ମଣ ବୈଷ୍ଣବକୁ ମାନିଲେନି, ତାହେଲେ ଏ ପୃଥିବୀରେ କେତେ ଧର୍ମ ହାନି ହେଇଯାଉଛି। ତେଣୁ ସେଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା ଭଗବାନ କୃଷ୍ଣ ଜଗନ୍ନାଥଙ୍କ ପାଖରେ, ହେ ପ୍ରଭୁ, ଏଭଳିଆ ଯେଉଁ ମହାମାରୀ ବିପଦରୁ ଏ ଜଗତକୁ ଉଦ୍ଧାର କରନ୍ତୁ, ସମସ୍ତ ଜୀବଙ୍କୁ ଉଦ୍ଧାର କରନ୍ତୁ। ହେ ଗୋବିନ୍ଦ, ହେ ପ୍ରାଣବଲ୍ଲଭ, ସମସ୍ତଙ୍କର ହେ ଜଗନ୍ନାଥ, ଆପଣ ହେଉଛନ୍ତି ସମସ୍ତ ହିଁ ଜଗତର ମାଲିକ। ତେଣୁ ଆପଣଙ୍କ ସେବା କରିକିରି ଇଏ ଦୁନିଆରେ କରୋନା ଭଳି ଯେଉଁ ମହାମାରୀକୁ ହଟେଇ ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରନ୍ତୁ। ଏବଂ ସମସ୍ତେ ହରିଭଜନ କରନ୍ତୁ। ହରିଭଜନରେ କୃଷ୍ଣ ଚୈତନ୍ୟ ଚରିତାମୃତ କୁହାଯାଇଛି, ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ କି ଏ କଳି ସନ୍ତ୍ରଣ କଳି ଯୁଗରେ କେବଳ ମହାମନ୍ତ୍ର ନାମରେ ଇଏ ମହାମାରୀ ବି ଦୂରେଇ ଯିବ। ତେଣୁ ସେ ହେଉଛନ୍ତି ଅପାର କରୁଣା ସାଗର। ଭଗବାନ କୃଷ୍ଣ ହେଉଛନ୍ତି ଅପାର କରୁଣା ସାଗର। ତେଣୁ ଇଏ କରୁଣା ସାଗରରେ ଭଗବାନ କୃଷ୍ଣ ଥାଉଁ ଥାଉଁ ଇଏ କରୋନା ଭଳି କ'ଣ ରୋଗ ଦୂର ହେବନି? ନିଶ୍ଚିତ ହେବ। ତେଣୁ ବିଶ୍ୱାସ, ଭଲ ପାଇବା, ଶ୍ରଦ୍ଧା, ଭକ୍ତି ଭଗବାନ କୃଷ୍ଣଙ୍କ ଚରଣ କମଳରେ ଅଜାଡ଼ି ଦିଅନ୍ତୁ। ଦେଖିବେ ଆମେ ସମସ୍ତ ପରିବାର ଖୁସି ହେବେ। ଏ ଥିଲା ଯେ କି ଭଗବାନ କ'ଣ ଏବଂ ଜଡ଼ଜ ପ୍ରକୃତି କ'ଣ ଏବଂ ଆମେ କିଏ, ଏବଂ ଆମର ରିଏଲ୍ କର୍ମ ହେଉଛି ଭଗବତ ସେବା, ଭଗବାନଙ୍କ ସେବା, ହରିଭଜନ ସେବା। ଇଏ ରହିଲି। ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ହରେ କୃଷ୍ଣ।